ନମସ୍କାର। 2019ର ମହାଲଢ଼େଇ ପାଇଁ ପୁରା ପ୍ରସ୍ତୁତି ଶେଷ ହୋଇଛି। କିଛି ଜାଗାରେ ଲଢ଼େଇ ବି ଶେଷ ହେଇଛି, ଆଉ କିଛି ଜାଗାରେ ଲଢ଼େଇ ଜାରି ରହିଛି। ପ୍ରଚାର ମଇଦାନରେ ବି ଜୋରଦାର ଟକ୍କର। ୟା ଭିତରେ ଭୋଟର ଆଉ ଜନତା ଜନାର୍ଦ୍ଦନଙ୍କ ପାଇଁ ପ୍ରତିଶ୍ରୁତି ମେଞ୍ଚାଏ ମେଞ୍ଚାଏ। ତା ଭିତରେ ଆପଣ ବିଭିନ୍ନ ପ୍ରକାର ଯୋଜନା କଥା କୁହନ୍ତୁ, ତା ସହିତ ମ୍ୟାରେଜ୍ କିଟ୍ କଥା କୁହନ୍ତୁ, ବିଜେଡ଼ି ଯେମିତି ଘୋଷଣା କରିଛି ମହିଳାମାନଙ୍କ ପାଇଁ ବାହାଘରରେ ତାଙ୍କ ସହାୟତା କଥା କୁହନ୍ତୁ, ଏ ଯେଉଁ ପ୍ରତିଶ୍ରୁତି ସେମାନେ ଦେଉଛନ୍ତି ବିଭିନ୍ନ ଦଳ ହଉ, ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ଏମାନେ ସେ ପ୍ରତିଶ୍ରୁତି କେତେ ପାଳନ କରୁଛନ୍ତି? ଏ ପ୍ରତିଶ୍ରୁତି ଓ ପ୍ରତାରଣାର ହିସାବ ନିକାଶ ପାଇଁ ମୁଁ ଆଜି ଆସି ପହଞ୍ଚିଛି ଐତିହାସିକ କଟକ ସହରରେ। ଏଠି ବି ନେତା ଅଛନ୍ତି, ଜନତା ଅଛନ୍ତି। ଜନତା ପ୍ରଶ୍ନ ପଚାରିବେ ଆଉ ନେତା ଦେବେ ଉତ୍ତର, କାରଣ ଏ ମଞ୍ଚ ହେଉଛି ଜନତାଙ୍କର। ପ୍ଲାଟଫର୍ମ 19 ବିତର୍କର ମହାମଞ୍ଚକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜି ବିତର୍କରେ ଯେଉଁମାନେ ତାଙ୍କ ଦଳ ପାଇଁ ପକ୍ଷ ରଖିବେ ତାଙ୍କ ସହିତ ଆପଣଙ୍କ ପରିଚୟ କରାଇ ଦେଉଛି। ମୋ ସହିତ ଅଛନ୍ତି ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ସଜନ ଶର୍ମା, ମୋ ସହିତ ଅଛନ୍ତି ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ସୁଭାଷ ସିଂ, ମୋ ସହିତ ଅଛନ୍ତି କଟକ ଲୋକସଭା ପାଇଁ ଏସ୍ୟୁସିଆଇର ପ୍ରାର୍ଥୀ ଯିଏ ଅଛନ୍ତି ରାଜକିଶୋର ମଲ୍ଲିକ, ଆଉ କିଛି ସମୟ ମଧ୍ୟରେ ମୋ ସହିତ ସାମିଲ ହେବେ କଟକ ସଦରର କଂଗ୍ରେସ ପ୍ରାର୍ଥୀ ଅଭିଷେକ ମହାନନ୍ଦ। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି। ମୁଁ ଡିବେଟ୍ ଆରମ୍ଭ କରିବି, କିନ୍ତୁ ତା ପୂର୍ବରୁ ଯେଉଁମାନେ ଅଛନ୍ତି କଟକର ବାସୀ, ଯେଉଁମାନେ ନିଜ ସମସ୍ୟା କଥା କହିବେ, ଯେଉଁମାନେ ହିସାବ ନିକାଶ ମାଗିବେ, ଯେଉଁମାନେ ଯେଉଁ ପ୍ରତିଶ୍ରୁତି ପାଳନ ହେଇଛି ନା ନାହିଁ, ଆଉ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତା ଉପରେ ସେମାନେ କେତେ ଆସ୍ଥା ପ୍ରକଟ କରୁଛନ୍ତି, ସେମାନେ ପ୍ରଶ୍ନ ପଚାରିବେ, ମାଧ୍ୟମ ହେବି ମୁଁ। ପ୍ରଥମେ ଯିବି ସୁଭାଷ ସିଂଙ୍କ ପାଖକୁ। ଶ୍ରୀଯୁକ୍ତ ସିଂ, ଜାଇକା କାମ ଆଜ୍ଞା କେବେ ସରିବ ନା ସରିବନି? ଜାଇକା କାମ
ଆମେ 40 ବର୍ଷ ଧରି 100 କୋଟି ଟଙ୍କା, 50 କୋଟି ଟଙ୍କା ଦାବି କରି ସମସ୍ୟାର ସମାଧାନ, ସ୍ଥାୟୀ ପ୍ରତିକାର, ଜଳ ନିଷ୍କାସନ, ରାସ୍ତାଘାଟର ଆମକୁ ମାସେ ମାସେ ଜେଲ ରହିବାକୁ ପଡ଼ୁଥିଲା। ମଞ୍ଚରେ ବି ଅଛନ୍ତି କିଛି ଲୋକ, ଆମ ସାଙ୍ଗେ ଜେଲ ରହୁଥିଲେ। ଏଇ ଥିଲା କଟକର ସ୍ଥିତି। ଆଜି 4,500 କୋଟି ଟଙ୍କାର ଜାଇକା ପ୍ରୋଜେକ୍ଟ ବର୍ତ୍ତମାନ 70%, ଆଜି 70% କାମ କମ୍ପ୍ଲିଟ୍ ସରିଲାଣି, 30% କାମ ବାକି ଅଛି।
କେତେ ବର୍ଷରେ 70% ସରିଛି?
ପାଖାପାଖି 4 ବର୍ଷର ସରିଛି।
2013ରେ କାମ ଆରମ୍ଭ ହେଲା, 2007ରେ ପ୍ରୋଜେକ୍ଟ ପାଇଁ ଡିଜାଇନ୍ ହେଇଥିଲା, 2012ରେ ନବୀନ ବାବୁ ତାର ଶିଳାନ୍ୟାସ କଲେ, 2013ରେ କାମ ଆରମ୍ଭ ହେଲା, 3 ବର୍ଷରେ କାମ ସରିବା କଥା।
ଶୁଣନ୍ତୁ, 4 ବର୍ଷରେ ଶୁଣନ୍ତୁ ମୋ କଥା,
ପ୍ରଥମ ଡେଡଲାଇନ୍ ଥିଲା 2017, ତାପରେ 2018 ମାର୍ଚ୍ଚ, ତାପରେ 2019 ମାର୍ଚ୍ଚ, ମାର୍ଚ୍ଚ ସରିଗଲା ଆଜ୍ଞା, ଡେଡଲାଇନ୍ ସରି ସରି ଯାଉଛି।
ମୁଁ ତାର ଉତ୍ତର କହିବି, ଶୁଣନ୍ତୁ।
ହଁ,
1000 ବର୍ଷର ସହର, 52 ବଜାର 53 ଗଳିର ସହର କଟକ ସହର।
ମାନେ ହଜାର ବର୍ଷର ସହର ମାନେ କଟକବାସୀଙ୍କର ହଜାର ସମସ୍ୟାର ସମାଧାନ ହେବନି, ମାନେ ଏଇଆ କାରଣ ଯେ ହଜାର ବର୍ଷର ସହର।
କଟକ ସହର ନା ନିଶ୍ଚିତ ହବ ନା? କାରଣ ହେଉଛି ଲେଟ୍ ହେଉଛି ସେଇଥିପାଇଁ।
ହଁ
ମୋର ପୁନେଇ ପର୍ବାଣୀ ଅଛି, ମୋର ବାହାଘର ଅଛି, ପିଲା ପରିବାର କାହାର ଗୋଟେ ଫଙ୍କସନ୍ ଅଛି, ସେ ରୁଟ୍ରେ କାମ ବନ୍ଦ ହେଉଛି, ସବୁକୁ ବିଚାରକୁ ନିଆଯାଉଛି ଏବଂ ବିଭିନ୍ନ ଫଙ୍କସନ୍ 12 ମାସରେ 13 ପର୍ବ କଟକ ସହରରେ, ତାକୁ ବିଚାରକୁ ନେଇ ନା, ତାକୁ ବିଚାରକୁ ନେଇ ଏ କାମ ଅଗ୍ରସର ହେଉଛି ଏବଂ ଜାଇକା ପ୍ରୋଜେକ୍ଟ ସରିଲା ପରେ କଟକ ସହର ନୂଆ ଜୀବନ ପାଇବ।
ଆଜ୍ଞା, 12 ମାସରେ 13 ପର୍ବ ତ ହବ, ସେଟା ତ ସବୁ ବର୍ଷ ହବ, ତାମାନେ କାମ ଆଉ ସରିବନି। ହଁ, କେବେ ସରିବ? କେବେ ସରିବ
ଆଶା କରାଯାଉ ଗୋଟିଏ ବର୍ଷ ଭିତରେ ସରିବ।
ଆଜ୍ଞା?
ଗୋଟେ ଶୁଣନ୍ତୁ, ଏକରେ ଆମେ ଶୁଣନ୍ତୁ, ଆମେ ତ ଡେଡଲାଇନ୍ ଦେଲେ ଖାଲି ହବନି, ବାସ୍ତବଟା ପ୍ରଶାସନ ଦଉଛି, ପ୍ରଶାସନ ଦଉଛି।
2019 ମାର୍ଚ୍ଚ ଡେଡଲାଇନ୍ ଥିଲା। ନା ଆମେ ଦଉନୁ ଆଜ୍ଞା, ଆମେ ଦଉନୁ, ତାଙ୍କ ଟେକ୍ନିକାଲ କମିଟି ଦଉଛି, ଜାଇକାର ଟେକ୍ନିକାଲ କମିଟି ଦେଇଥିଲା।
ଆପଣ କୁହନ୍ତୁ, ଏ ଜାଇକା ପ୍ରୋଜେକ୍ଟର ଐତିହାସିକ ପଦକ୍ଷେପ, 50 କୋଟି ଟଙ୍କା, 100 କୋଟି ଟଙ୍କା ଯୋଉ ସରକାର ଦେଇପାରୁନଥିଲା, ଆଜି 4,500 କୋଟି ଟଙ୍କାରେ କଟକ ସହରରେ ଏ ପ୍ରୋଜେକ୍ଟ ଚାଲିଛି।
ନାଇଁ, ସେଇ ଐତିହାସିକ ଶ୍ରୀଯୁକ୍ତ ସିଂ, ସେଇ ଐତିହାସିକ ପଦକ୍ଷେପ ଭିତରେ ସେ କଟକବାସୀଙ୍କ ସମସ୍ୟାକୁ ଆପଣ ବୁଝୁନାହାନ୍ତି ବୋଧେ, କଟକବାସୀଙ୍କ ସମସ୍ୟାକୁ ଆପଣ ବୁଝୁନାହାନ୍ତି ବୋଧେ।
ପୁରା ବୁଝୁଛୁ, ବୁଝୁଛୁ।
ସେଥିରେ ଜୀବନ ଗଲାଣି ଆଜ୍ଞା, 7ରୁ 8 ଜଣଙ୍କ ଜୀବନ ଗଲାଣି, ଲୋକ ବାହାରକୁ ଆସିପାରୁନାହାନ୍ତି, ବର୍ଷା ହେଲେ ଏତିକି ଏତିକି ପାଣି।
ଆପଣଙ୍କର ବୋଧେ ମନେ ନଥିବ କହୁଛି, ଜାତୀୟ ସହରାଞ୍ଚଳ ବିକାଶ ଯୋଜନାରେ ଭାରତ ବର୍ଷରେ 1 ଲକ୍ଷ କୋଟି ଟଙ୍କାରେ 100ଟି ସହର ସାମିଲ ହେଲା, କଟକକୁ ବାଦ ଦିଆଗଲା। ଯୋଉଦିନ ଡିସେମ୍ବର 5 ଯୋଉଦିନ ବନ୍ଦ ହେଲା, କଟକ ସହର ସେଦିନ ପ୍ରତିବାଦ କରି ବନ୍ଦ ଡାକରା ଦେଇଥିଲା।
ନାଇଁ, ଏବେ ଯୋଉ କାମ ହଉଛି ତାକୁ ଆଗ ସାରନ୍ତୁ। ଓକେ ଓକେ, ଜନତା ଉତ୍ତର ଦେବେ, ଓକେ ଜନତା ଉତ୍ତର ଦେବେ, କିନ୍ତୁ ଶ୍ରୀଯୁକ୍ତ ଶର୍ମା ଆପଣଙ୍କ ପାଖକୁ ଆସିବି। ଜାଇକା କାମ ସରୁନି, ଜାଇକା କାମ ସରୁନି, କେବେ ସରିବ ଆଜ୍ଞା?
ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ମୋ ସାମ୍ନାରେ ବୀରେନ ମିତ୍ରଙ୍କ ନାତି ବସିଛନ୍ତି।
ହୁଁ
ଯେଉଁଦିନ ସ୍ୱର୍ଗତ ବିଜୁ ପଟ୍ଟନାୟକ କାମରାଜ ଯୋଜନାରେ ମନ୍ତ୍ରିମଣ୍ଡଳ ଛାଡ଼ିଲେ, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ, ସେଦିନ ବୀରେନ ମିତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ।
ହୁଁ
ମାନେ କଟକର କି ମର୍ଯ୍ୟାଦା ଥିଲା ସେ ସମୟରେ।
ହୁଁ
ଓଡ଼ିଶାରେ କଟକରେ ପ୍ରଥମ ଥର ଭୂତଳ ଜଳମଳ ନିଷ୍କାସନ ଯୋଜନାର ପରିକଳ୍ପନା ହେଲା ଏବଂ କାମ ଆରମ୍ଭ ହେଲା।
ହୁଁ
ଆଜି ବି ଆପଣ ଯଦି ହରିପୁର, ମାନେ ହରିପୁର ରୋଡ଼, ଆପଣଙ୍କର ଏ ଯେଉଁ ପିଠାପୁର ରୋଡ଼କୁ ଯଦି ପୁରୁଣା ଖୋଳିଦେବେ, ସେଥିରେ ପୁରୁଣା ସେ ଚିହ୍ନ ବର୍ଣ୍ଣ ସବୁ ପାଇବ, ଇତିହାସ କହିବ।
ହୁଁ
କିନ୍ତୁ ପରବର୍ତ୍ତୀ ସମୟରେ କଟକକୁ ଯେଉଁଭଳି ଭାବରେ ଅବହେଳା କରାଗଲା,
କିଏ ଅବହେଳା କରୁଛି?
ଯିଏ ସରକାରରେ ବର୍ତ୍ତମାନ ଅଛନ୍ତି ସେ କଲେ।
15 ବର୍ଷ ବିଜେପି ଥିଲା,
ଆସିବେ ଆସିବେ।
ଆରେ ଏ ଯୋଜନା ଯେଉଁ ଜାଇକା ଯୋଜନା କହୁଛନ୍ତି, ସେ ଯୋଜନା
ନାଇଁ, ସେ ଶ୍ରୀଯୁକ୍ତ ସିଂ ଯୋଉ କଥା କହୁଛନ୍ତି,
15 ବର୍ଷ ବିଧାୟକ ମନ୍ତ୍ରୀ କ୍ୟାବିନେଟ
ଶ୍ରୀଯୁକ୍ତ ସିଂ ଟିକେ ଟିକେ ତାଙ୍କୁ କହିବା ପାଇଁ ଦିଅନ୍ତୁ।
ଜାଇକା ଯୋଜନା ଯେତେବେଳେ ଓଡ଼ିଶାର ବରେଣ୍ୟ ମନ୍ତ୍ରୀ ସମୀର ଦେ ଥିଲେ, ସେତିକି ବେଳେ ଏ ଯୋଜନାଟି ପ୍ରାରମ୍ଭ ହେଲା, ସେ ତାର ପରିକଳ୍ପନା କରାଗଲା 900 କୋଟି ଟଙ୍କାର ପରିକଳ୍ପନା, 900 କୋଟି ଟଙ୍କାର ପରିକଳ୍ପନା ଆଜି 4500 କୋଟି ଟଙ୍କାରେ ପହଞ୍ଚିଗଲା।
ହଁ, ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ ଶର୍ମା, ମୁଁ ଆସିବି, ମୁଁ ଆସିବି। ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ ଶର୍ମା,
ସେ 4500 କୋଟି ଟଙ୍କା କିଏ ସୁଝିବ? କିଏ ସୁଝିବ? କଟକବାସୀ ସୁଝିବେ ନା ନବୀନ ବାବୁ ତାଙ୍କ ପକେଟରୁ ସୁଝିବେ?
ଶ୍ରୀଯୁକ୍ତ ଶର୍ମା, ଆପଣ ଗୋଟେ, ଶ୍ରୀଯୁକ୍ତ ଶର୍ମା, ଆପଣ ଗୋଟେ ସିମ୍ପଲ।
କୋଉଠୁ ସୁଝିବେ? କିଏ ସୁଝିବ ଏ କଥା ମତେ କୁହାଯାଉ।
ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ ଶର୍ମା, ପ୍ଲିଜ, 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 ମୁଁ ଫେରିବି, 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 ଫେରିବି।
ନବୀନ ବାବୁ ସୁଝିବେ ନା କଟକବାସୀ ସୁଝିବେ ଏ ଯୋଜନା?
ସୀମା ପୁନର୍ନିର୍ଦ୍ଧାରଣ ପୂର୍ବରୁ ସମୀର ଦେ ତିନି ତିନି ଥରର ବିଧାୟକ ଥିଲେ କଟକର, 1995, 2000, 2004। ସେତେବେଳେ ବି ଡବଲ ଇଞ୍ଜିନ୍ ସରକାର ଥିଲା ଆଜ୍ଞା, ଆପଣ ମିଳିତ ସରକାରରେ ଥିଲେ। ଏଠି ଥିଲେ ବିଧାୟକ ସମୀର ଦେ, ସେଠି ମିଳିତ ସରକାର ଥିଲେ।
ମୁଁ କହିଦଉଛି, ମୁଁ ଆପଣଙ୍କୁ କହିଦଉଛି,
ନିବେଦିତା ପ୍ରଧାନ ଆପଣଙ୍କ ମେୟର ଥିଲେ 2004ରୁ 2009। ଆଜ୍ଞା, କ'ଣ କଲେ ଆପଣ ଡ୍ରେନେଜ ପାଇଁ କଟକର? କ'ଣ କରିଥିଲେ?
ନଗର ଉନ୍ନୟନ ବିଭାଗ ଥିଲା, ନଗର ଉନ୍ନୟନ ବିଭାଗ ତାଙ୍କ ହାତରେ ଥିଲା।
ଆଜି କଟକ ମହାନଗର ନିଗମ ହେଲା କା ପାଇଁ?
ନାଇଁ, ଡ୍ରେନେଜର କିଛି ସମସ୍ୟା ସମାଧାନ ହେଇଛି କି?
କିଏ ଆଇନ କଲା?
ଡ୍ରେନେଜ ପ୍ରୋବ୍ଲେମର ସମସ୍ୟାର ସମାଧାନ ହେଇଛି କି?
କିଏ ଆଇନ କଲା? କିଏ ମହାନଗର ନିଗମ କଲା?
ଡ୍ରେନେଜ ସମସ୍ୟା ସମାଧାନ ହେଇଛି କି?
କାହିଁକି ଲୋକଙ୍କୁ ନିଯୁକ୍ତି ତୁମେ ଆଜି ପର୍ଯ୍ୟନ୍ତ କରିନ?
ଶ୍ରୀଯୁକ୍ତ ଶର୍ମା, ଡ୍ରେନେଜ ସମସ୍ୟା ହେଇଥିଲା କି?
କାହିଁକି ନିଯୁକ୍ତି କରିନ?
ଡ୍ରେନେଜ ପ୍ରୋବ୍ଲେମ ସଲ୍ଭ ହେଇଥିଲା କି?
କାହିଁକି ରାମକିକୁ ଠିକା ବିକିଲ?
ନାଇଁ, ମୋ ପ୍ରଶ୍ନର ଉତ୍ତର, ମୋ
କାହିଁକି ରାମକିକୁ ଠିକା ବିକିଲ?
କେତେ ଘର କରିଛ କହୁନ ସଜନ ଭାଇ, କେତେ ଘର
ପ୍ଲିଜ, ପ୍ଲିଜ,
କାହିଁକି ଠିକା ବିକିଲ?
କରିଛ କଟକ ସହରରେ? ଭାରତୀୟ
ମୋ ପ୍ରଶ୍ନର ଉତ୍ତର।
ରେଭେନ୍ସା ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟର
ଜନତା ପାର୍ଟି ଜାଗା ନେଇଗଲା ପୁରା ସବୁ,
ନାଇଁ, ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କାହା ସମୟରେ ପରିଣତ ହେଲା?
ଡ୍ରେନେଜ ସମସ୍ୟା ହେଇଥିଲା କି?
କାହା ସମୟରେ ପରିଣତ ହେଲା?
ଡ୍ରେନେଜ ସମସ୍ୟାର ସମାଧାନ ହେଇଥିଲା କି?
ଆରେ ପ୍ରପୋଜାଲ 900 କୋଟି ଟଙ୍କାର
ଲୁଟି ନେଲା
ଓକେ, ମୁଁ
ପ୍ରପୋଜାଲ
କଟକ ସହର 15 ବର୍ଷରେ।
ଫେରିବି, ମୁଁ ଫେରିବି, ମୁଁ ଫେରିବି, ମୁଁ ଫେରିବି।
ନବୀନ ବାବୁ କରେଇଦେଲେ ନାହିଁ, ନବୀନ ବାବୁ କରେଇଦେଲେ ନାହିଁ, କହିଲେ କ୍ରେଡିଟ୍ ଚାଲିଯିବ ବିଜେପିକୁ।
ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଆପଣ ପାଖକୁ ଆସିବି। ଆପଣ କଟକରେ ରହୁଛନ୍ତି, କଟକ ପିଲା, ଆପଣ କଟକରେ ରହୁଛନ୍ତି। ଏ ଯେଉଁ ଜାଇକା ପ୍ରୋବ୍ଲେମ, ଏ ଯେଉଁ ଜାଇକା ପ୍ରୋବ୍ଲେମ କଥା ଆସୁଛି, ବର୍ଷ ବର୍ଷ ଧରିକି ବିଭିନ୍ନ ସରକାର ଆସିଛନ୍ତି, ଜାଇକା ସମସ୍ୟା ସମାଧାନ ହେଇପାରୁନି, ଡେଡଲାଇନ୍ ଘୁଞ୍ଚୁଛି। ଅଭିଷେକ, ଜାଇକା ପ୍ରୋଜେକ୍ଟ।
ଆଚ୍ଛା ଦେଖନ୍ତୁ, ସରକାର ଯିଏ ଅଛି ନିଶ୍ଚିତ ଭାବେ ଆପଣ ତାଙ୍କୁ ପଚାରନ୍ତୁ, କାହିଁକି ନା ମନୋବଳର ଅଭାବ ରହିଛି ଏଠି।
କରେକ୍ଟ। ହୁଁ
ଏଠି ତ କଟକ ଲୋକ ସବୁ ଅଛନ୍ତି।
ହୁଁ
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଏଇଠି ସମସ୍ତେ ରାଗୁଛନ୍ତି, ତାଙ୍କ ରାଗ ଏବଂ ଆକ୍ରୋଶର ନିଶ୍ଚିତ ଭାବେ ଜବାବ ଦେବାକୁ ପଡ଼ିବ ଏ ସରକାରୀ ଦଳକୁ।
ହୁଁ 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 ହୁଁ
ଏତେ ବର୍ଷ ଧରି ସରକାରରେ ରହିଛନ୍ତି, ତା ଇସ୍ୟୁଟା କ'ଣ ଅଛି କ'ଣ ନାହିଁ ଆପଣ ଏଇଠି ଜନସାଧାରଣ ତ ଅଛନ୍ତି, ଆପଣ ସରକାରୀ ଦଳର ଯେଉଁମାନେ ଅଛନ୍ତି, ଇଭେନ୍ ବିଜେପି ବି 9 ବର୍ଷ ସରକାରରେ ଥିଲେ, ତ ନିଶ୍ଚିତ ଭାବେ ଉତ୍ତର ଦେବେ।
ହୁଁ କରେକ୍ଟ।
ଜନସାଧାରଣ ପଚାରୁଛନ୍ତି, ଉତ୍ତର ଦେବେ।
ହୁଁ ହୁଁ
ମୁଁ ଆପଣଙ୍କୁ କହୁଛି ଗୋଟେ କଥା ଯେ ଏଥର ନିଶ୍ଚିତ ଭାବେ ଗୋଟେ ପରିବର୍ତ୍ତନ ଆହ୍ୱାନ ଅଛି, ପରିବର୍ତ୍ତନ ହଉ କଟକ ନିଶ୍ଚିତ ଭାବେ ଆଗକୁ କୋଉଭଳି ଭାବେ କଟକକୁ ସୁନ୍ଦର କରାଯିବ।
ନାଇଁ, କଂଗ୍ରେସର ଏଇ ପ୍ରତିଶ୍ରୁତି ରହିଛି କି? ଜାଇକା ପ୍ରୋବ୍ଲେମ ହଉ, ଡ୍ରେନେଜ କଥା କୁହନ୍ତୁ, କଟକକୁ ଗୋଟେ ଡେଭଲପ ସିଟିରେ କରିବା ପାଇଁ ପ୍ରତିଶ୍ରୁତି ଦବ ନା କେବଳ ପ୍ରତିଶ୍ରୁତି, କେବଳ ମାନିଫେଷ୍ଟୋ ରହିଯିବ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଆପଣ ଯଦି ଦେଖିଥିବେ ଆମର କଟକ ସହରର ଯେ ନେତା ମୁକିମ ଭାଇ ଘର ଘର ବୁଲିଥିଲେ, ଯେତେବେଳେ ଇସ୍ୟୁ ଥିଲା ଲୋକଙ୍କ ସହିତ ରହିଥିଲେ ଏବଂ ନିଶ୍ଚିତ ଭାବେ ତାଙ୍କ ନିଜର ବି ସେ ଗୋଟେ ପ୍ରତିଶ୍ରୁତି।
ହଁ, ହୁଁ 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 ଯଦି ଆପଣମାନେ ଲୋକଙ୍କ ସହିତ ରହୁଛନ୍ତି, ତାହେଲେ ଲୋକ କାହିଁକି ଆପଣଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି?
ପ୍ରତ୍ୟାଖ୍ୟାନ କେହି କରିନାହାନ୍ତି, ପ୍ରତ୍ୟାଖ୍ୟାନ କେହି କରିନାହାନ୍ତି, ପ୍ରତ୍ୟାଖ୍ୟାନ କେହି କରିନାହାନ୍ତି।
କାହିଁକି ପ୍ରତ୍ୟାଖ୍ୟାନ କରୁଛନ୍ତି? ହଁ,
ନିଶ୍ଚିତ ଭାବେ ଜନସାଧାରଣ ଯେତେବେଳେ ଭୋଟ ଦେଇଛନ୍ତି,
ଟିକେ ଟିକେ ଟିକେ,
ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ, ଆପଣ ଶୁଣନ୍ତୁ ମୋ କଥା,
କଂଗ୍ରେସର ପ୍ରାର୍ଥୀଙ୍କ ବିରୁଦ୍ଧରେ କେତୋଟି କେସ୍ ଅଛି ସେ ଜଣାନ୍ତୁ ଲୋକମାନଙ୍କୁ,
ଓକେ ଓକେ, ଟିକେ
ଆପଣ
ତାପରେ
ଟିକେ ଟିକେ
ଶୁଣନ୍ତୁ,
ଯାଇ ଭୋଟ ମାଗିବେ।
ଟିକେ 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 ଟିକେ
ଆପଣ ମୋ କଥା ଶୁଣନ୍ତୁ, ଆପଣଙ୍କ କଥା ବି ମୁଁ ଶୁଣୁଛି।
ଆଗ ଆପଣ ଜଣାନ୍ତୁ
କହିବା ପାଇଁ ଦିଅନ୍ତୁ ପ୍ଲିଜ,
ଆପଣ ତାକୁ କହିବାକୁ ଦେବେନି, ମତେ
ଲୋକମାନଙ୍କୁ
କହିବା ପାଇଁ ଦିଅନ୍ତୁ ପ୍ଲିଜ,
କହିବାକୁ ଦେବେନି,
ଆପଣଙ୍କ ପ୍ରାର୍ଥୀ ନାଁରେ କେତୋଟି କେସ୍ ଅଛି, କଟକ ପାଇଁ ସେ କଣ କରିଛନ୍ତି।
ପ୍ଲିଜ କହିବା ପାଇଁ ଦିଅନ୍ତୁ, କହିବା ପାଇଁ ଦିଅନ୍ତୁ, କହିବା ପାଇଁ ଦିଅନ୍ତୁ।
ଆପଣ ଶୁଣିବେ ମୋ କଥା?
ଟିକେ ମୁଁ ଆସିବି, ମୁଁ ଆସିବି, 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 ଟିକେ ଆପଣ କୁହନ୍ତୁ, କୁହନ୍ତୁ।
ମୋ କଥା ଶୁଣନ୍ତୁ। ମୋ କଥା ହେଲା, ମୁଁ ଗୋଟେ ନାଗରିକ ହିସାବରେ କହୁଛି, କୌଣସି ଦଳର ନେତା ହିସାବରେ ମୁଁ କହୁନାହିଁ, ମୁଁ ନାଗରିକ ହିସାବରେ ପ୍ରଥମ କହୁଛି ଯେ ପ୍ରଶ୍ନ କାହାକୁ ପଚାରିବେ ଆପଣ?
ହଁ, ହୁଁ ହୁଁ
ଯିଏ ସରକାରରେ ଅଛି ତାକୁ ନା ବିରୋଧରେ ଯିଏ ଅଛି ତାକୁ ପଚାରିବେ?
ହୁଁ ଯେ କ୍ଷମତାରେ ଅଛନ୍ତି। ହୁଁ
ଜମା ନୁହଁ, ଜମା ନୁହଁ, ଜମା ନୁହଁ।
ହଁ ହଁ
ଡେମୋକ୍ରାଟିକ ପ୍ରୋସେସରେ ନା କହିଲେ କେମିତି ହବ? ଆପଣ ଡେମୋକ୍ରାଟିକ ପ୍ରୋସେସରେ ନିଶ୍ଚିତ ଭାବେ ଦଉଛୁ ଆମେ।
ନାଇଁ, ଆପଣ ପ୍ରତିଶ୍ରୁତି ଦେବେ କି? ଆପଣ ପ୍ରତିଶ୍ରୁତି ଦଉଛନ୍ତି କି? ହଁ,
ଡେମୋକ୍ରାଟିକ ପ୍ରୋସେସରେ ଯିଏ ସରକାରରେ ଅଛି, ଆମେ ସମସ୍ତେ ଆମ ନୈତିକ ଅଧିକାର, ଗୋଟେ ବିରୋଧୀ ଦଳ ନେତାର ବି, ବିରୋଧୀ ଦଳର ଏବଂ ଜନସାଧାରଣଙ୍କ ଅଧିକାର ଏଇଟା ସରକାରକୁ ପ୍ରଶ୍ନ ପଚାରିବା ପାଇଁ।
ହୁଁ
ଆପଣମାନେ କାହିଁକି ପଛକୁ ପଳାଉଛନ୍ତି?
କିନ୍ତୁ ଆପଣ ସେତିକି ସଂଗଠିତ ଅଛନ୍ତି ତ? ଆପଣଙ୍କ ଦଳ ସେତିକି ସଂଗଠିତ ତ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ
ଏ
ଆପଣଙ୍କ
ସଂଗଠିତ ଅଛୁ,
ଗଣତନ୍ତ୍ର ପରିଭାଷା କୋଉଠି ଆସିଲା ଆପଣ
ଦଳର ନେତାମାନେ ଯାଇକି ଅନ୍ୟ ଦଳରେ ମିଶୁଛନ୍ତି,
ନିଶ୍ଚିତ ଭାବେ।
ଜାଣୁନା?
ଆପଣଙ୍କ
ଏ ଗଣତନ୍ତ୍ର
ମୋ କଥା ହେଲା, ଆପଣ
ଦଳର ନେତାମାନେ ଯାଇକି ମିଶୁଛନ୍ତି, ଟିକଟ ଫେରେଇ ଦଉଛନ୍ତି, ଆପଣ
ପରିଭାଷା କୋଉଠୁ ଆସିଲା ଆପଣଙ୍କର?
ଶୁଣନ୍ତୁ,
କେମିତି ଲଢ଼ିବେ?
ଆପଣ
ଶୁଣନ୍ତୁ,
ହଁ
ଗଣତନ୍ତ୍ର ପରିଭାଷା କୋଉଠୁ ଆସିଲା? ଆପଣ ଆକୁ କୋଉଠୁ ଜାଣିଲେ ଗଣତନ୍ତ୍ର ଏ ନୂଆ ପରିଭାଷା କୋଉଠୁ ଆସିଲା?
କଣ କହିଲେ?
ହଁ,
ଆମେ ରାଜନୀତି ବିଜ୍ଞାନ ଜାଣିନୁ, ଆଉ କାହାକୁ ପ୍ରଶ୍ନ କରିବେ ନା ଆପଣ ଖାଲି ରୁଲିଂ ପାର୍ଟି କରିବେ।
ମାନେ ଆମେ ପ୍ରଶ୍ନ ପଚାରିବୁ ନାହିଁ, ଆମେ ପ୍ରଶ୍ନ ପଚାରିବୁ ନାହିଁ, ସରକାରକୁ ପଚାରିବୁ ନାହିଁ, ସରକାରକୁ ପଚାରିବୁ ନାହିଁ।
ଏ ପରିଭାଷା କୋଉଠୁ ଶିଖିଲେ? କୋଉଠୁ ଏ ପରିଭାଷା ଶିଖିଲେ?
ଆପଣ କହୁନାହାନ୍ତି ପଚାରିବୁ ନାହିଁ ବୋଲି। ନାଇଁ
ଯିଏ କ୍ଷମତାରେ ଅଛି
କୋଉ ପାଠ,
ନାଇଁ ନାଇଁ, ମୋ
ତାକୁ ପ୍ରଶ୍ନ ପଚରା ହବ।
କୋଉ ପାଠ?
ସରକାରକୁ ପଚାରିବୁ ନାହିଁ।
ଶ୍ରୀଯୁକ୍ତ ସିଂ, ଯିଏ କ୍ଷମତାରେ ଅଛି ତାକୁ ପ୍ରଶ୍ନ ପଚରା ହବ,
ପ୍ରଶ୍ନ ପଚାରିବେ ସମସ୍ତେ କି
ହଁ,
ଯିଏ କ୍ଷମତାରେ ଅଛି।
ମନେ ଅଛି ଆପଣଙ୍କୁ?
କିନ୍ତୁ
ଓକେ,
ଆପଣ ପରା
ସରକାର ଉତ୍ତରଦାୟୀ,
ହଁ, ସରକାର ଉତ୍ତରଦାୟୀ,
ପରିଭାଷା, ନୂଆ ପରିଭାଷା
ସରକାର ଉତ୍ତରଦାୟୀ।
ସରକାର ଉତ୍ତରଦାୟୀ,
କ୍ଷମା କରନ୍ତୁ ତାହେଲେ, କ୍ଷମା
କୋଉଠୁ କହୁଛ?
ସରକାର ଉତ୍ତରଦାୟୀ, ନିହାତି ସରକାର ଉତ୍ତରଦାୟୀ।
କରନ୍ତୁ ତାହେଲେ ସମସ୍ତ ସାମ୍ନାରେ ସରକାର ଉତ୍ତରଦାୟୀ। ଆପଣ ଆଉ ଖସି ଯାଆନ୍ତୁ ନାହିଁ, ଉତ୍ତର ଦିଅନ୍ତୁ ତାହେଲେ।
ଖସିବ କାହିଁ ଉତ୍ତର?
19 ବର୍ଷ ସରକାର ଅଛି, ଉତ୍ତର ଦିଅନ୍ତୁ।
ଓକେ, ଶ୍ରୀଯୁକ୍ତ ମଲ୍ଲିକ।
ଏଇ ଯେଉଁ ଜାଇକା ସମସ୍ୟା ଦେଖାଦେଇଛି, ଏଇ ଜାଇକା କାମ ସାରିବା ପାଇଁ ନିର୍ଦ୍ଦିଷ୍ଟ ଗୋଟେ ସମୟ ସୀମା ଅଛି ଏବଂ ସେଇ ଅନୁସାରେ ଏଗ୍ରିମେଣ୍ଟ ମଧ୍ୟ ହେଇଛି। ଜାଇକା କାମ ବର୍ଷ ବର୍ଷ ଧରି ପଡ଼ି ରହିଛି। ସାଧାରଣ ଲୋକ କଟକ ସହର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି କଟକରେ 7 ଜଣ 8 ଜଣ ସେଇ ଖାତରେ ପଡ଼ି ମରିଛନ୍ତି, ଗାତରେ ପଡ଼ି ମରିଛନ୍ତି।
ତାଙ୍କ ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ ଏବଂ ତାଙ୍କ ପାଇଁ କୌଣସି ସହାୟତା ଦିଆଯାଇ ନାହିଁ ଏବଂ ସେଇ ଜାଇକା କମ୍ପାନୀ ପ୍ରତି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇ ନାହିଁ। ଆମେ ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଲଢ଼େଇ କରୁଛୁ। ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆମେ ଲଢ଼େଇ କରୁଛୁ, ଆନ୍ଦୋଳନ କରୁଛୁ ଏହି କାମ ଅବିଳମ୍ବେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଶେଷ କରିବା ପାଇଁ। କିନ୍ତୁ ଏଥିରେ ଯେଉଁମାନେ ସରକାର ଅଛନ୍ତି ସେମାନେ ଉତ୍ତର ଦେବେ।
ଆଜ୍ଞା, ଆପଣ ପ୍ରଶ୍ନର ଉତ୍ତର ଦେବେନି? ଏଇଠି ଅଛନ୍ତି ପ୍ରଶ୍ନର ଉତ୍ତର ଦେବା ପାଇଁ।
ଆମେ ମଧ୍ୟ ସାଧାରଣ ଲୋକମାନଙ୍କର ଉତ୍ତର ଦେବା ପାଇଁ ଆମେ ମଧ୍ୟ ବାଧ୍ୟ।
ଆପଣ ପ୍ରଶ୍ନ ପଚାରିବେ, ଏଇଠି ଉତ୍ତର ଦେବା ପାଇଁ ଅଛନ୍ତି।
ଯେହେତୁ ଆମେ ସାଧାରଣ ଲୋକମାନଙ୍କ ସମସ୍ୟା ନେଇ ଲଢ଼େଇ କରୁଛୁ, ଆମେ କହିବୁ ନାହିଁ ଆମର ଦାୟିତ୍ୱ ନାହିଁ ବୋଲି। ଆମେ ଦାୟିତ୍ୱ ବହନ କରିଛୁ ଏବଂ ଦାୟିତ୍ୱ ବହନ କରି ଆମେ ଆଗେଇ ଚାଲିଛୁ।
ଆପଣଙ୍କ ପ୍ରତିଶ୍ରୁତି କ'ଣ? ଆପଣଙ୍କ ପ୍ରତିଶ୍ରୁତି କ'ଣ? ଆପଣ ଲୋକଙ୍କ ସହିତ ଅଛନ୍ତି, ଲୋକ ଆପଣଙ୍କୁ ବାଛିବେ?
ଆମର ପ୍ରତିଶ୍ରୁତି ଏଇ ଲୋକ, ଆମେ ଯେଉଁ ଆନ୍ଦୋଳନ କରୁଛୁ, ଏଇ ଆନ୍ଦୋଳନ ଲୋକମାନେ ଆମକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଜଣାଇଛନ୍ତି ଏବଂ ଆଜି ମଧ୍ୟ ଆମେ ସେଇ ଆନ୍ଦୋଳନ ଆଧାରରେ ଜନଗଣଙ୍କର ଜୀବନ ଜୀବିକାର ଦାବିକୁ ନେଇ ଯେଉଁ ଲଢ଼େଇ କରୁଛୁ, ସେଇ ଲଢ଼େଇର ଆଧାରରେ ଆମେ ନିର୍ବାଚନ ଲଢୁଛୁ।
କାହିଁ ଏଇଠି ତ ବିରୋଧ କରୁଛନ୍ତି ଆପଣଙ୍କୁ ଆରମ୍ଭ କଲେଣି। ଆପଣ ବିଜୟ ଲାଭ କରିବେ? ସେଇ ଆନ୍ଦୋଳନରେ ଆପଣ ସାମିଲ ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି, ଆପଣ ବିଜୟ ଲାଭ କରିବେ?
ତେଣୁ ଲୋକମାନେ ଆଜି ଯେଉଁ ନିର୍ବାଚନ ହେଉଛି ଆପଣମାନେ ଜାଣିଛନ୍ତି, ଏଇ ନିର୍ବାଚନରେ ଆମେ ନିଶ୍ଚିତ ଜିତିବୁ, ଆମେ ନିଶ୍ଚିତ ଜିତିବୁ।
ଆପଣ ଜିତିବେ? ଆଶାବାଦୀ ଆପଣ ଜିତିବେ?
ଏ ରାଜନୀତିରେ ନୀତି ନାହିଁ, ରାଜନୀତିରେ ଆଦର୍ଶ ନାହିଁ, ରାଜନୀତିରେ ମୂଲ୍ୟବୋଧ ନାହିଁ। ଆମେ ଉନ୍ନତ ନୀତି ନୈତିକତା, ରାଜନୀତି ମୂଲ୍ୟ
ରାଜନୀତିରେ ମୂଲ୍ୟବୋଧ ନାହିଁ, ତାହେଲେ ଆପଣ କାହିଁକି ଛିଡ଼ା ହେଇଛନ୍ତି? ରାଜନୀତିରେ ମୂଲ୍ୟବୋଧ ନାହିଁ, ଆପଣ କାହିଁକି ଛିଡ଼ା ହେଇଛନ୍ତି?
ତଥାକଥିତ ଯେଉଁ ରାଜନୈତିକ ଦଳମାନେ ରହିଲେ, ବିଜେଡି, ବିଜେପି, କଂଗ୍ରେସ, ଏମାନଙ୍କର ନୀତି ନାହିଁ, ଆଦର୍ଶ ନାହିଁ, ମୂଲ୍ୟବୋଧ ନାହିଁ।
ଆପଣଙ୍କର କି ନୀତି ଅଛି?
ଆମେ ଗର୍ବର ସହିତ କହୁଛୁ,
ଆପଣଙ୍କର କି ନୀତି ଅଛି?
ଆମେ ଜନଗଣଙ୍କ ସାହାଯ୍ୟ ସହଯୋଗରେ ନିର୍ବାଚନ ଲଢୁଛୁ।
କିନ୍ତୁ ଆପଣ ତ ଜନଗଣ ଥାଇକି ଆପଣ ନିର୍ବାଚିତ ହେଇପାରୁନାହାନ୍ତି।
ଆମେ କହିପାରୁଛୁ ସାଧାରଣ ଲୋକମାନଙ୍କ ପାଖରୁ 5 ଟଙ୍କା 10 ଟଙ୍କା ଆଦାୟ କରି ଆମେ ନିର୍ବାଚନ ଲଢୁଛୁ।
ସେମାନେ ତ ନିର୍ବାଚିତ ହେଉଛନ୍ତି, ସେମାନେ ନିର୍ବାଚିତ ହେଉଛନ୍ତି, ଆପଣଙ୍କୁ ତ ଭୋଟ ମିଳୁନି ଆଜ୍ଞା। ବଟ୍ ଆପଣଙ୍କୁ ଭୋଟ ମିଳୁନି, ତାଙ୍କୁ ତ ଭୋଟ ମିଳୁଛି, ଆପଣଙ୍କୁ ଭୋଟ ମିଳୁନି।
ଏମାନେ କୋଟି କୋଟି ଟଙ୍କା କୋଉଠୁ ଆଣୁଛନ୍ତି ତାର ହିସାବ ଦେବେ, ଜନସାଧାରଣ ମାନଙ୍କ ପାଖରେ ହିସାବ ଦେବେ, ହିସାବ ଦେଇପାରିବେ ନାହିଁ।
Okay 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 ମୋ ସହିତ ଅଛନ୍ତି ମୋ ସହଯୋଗୀ, ମୋ ସହିତ ଅଛନ୍ତି ମୋ ସହଯୋଗୀ କଟକ ବ୍ୟୁରୋ ଚିଫ୍ ଅଜୟ ଦାସ।
ଅସଲି କମ୍ୟୁନିଷ୍ଟ ନୁହନ୍ତି।
ଅଜୟ, ଆପଣ ପାଖକୁ ଯିବି। ଏ ଯେଉଁ ମାହୋଲ ଦେଖୁଛନ୍ତି କଟକ ଲୋକସଭା କୁହନ୍ତୁ, 7ଟା ଯାକ ଯେଉଁ କନଷ୍ଟିଚୁଏନ୍ସି ଅଛି, 2014 ଅପେକ୍ଷା 2019ରେ ତ ଡିଫରେଣ୍ଟ ଲଢ଼େଇ ହେଉଛି, ଟକ୍କର ଜୋରଦାର ହେଉଛି, କ'ଣ ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଦୁର୍ଗାଶିଷ, ଯଦି ଆମେ ନିର୍ବାଚନ କଥା କହିବା, ଗତ 14 ମସିହା ତୁଳନାରେ ନିଶ୍ଚିତ ଭାବରେ ଲଢ଼େଇ ତ ଜୋରଦାର ହେବ। କାହିଁକିନା ବିଜେଡି ଯଦିଓ ଭଲ ସ୍ଥିତିରେ ଅଛି ସମସ୍ତେ କହୁଛନ୍ତି, କିନ୍ତୁ ଏଥର ନିଶ୍ଚିତ ଭାବରେ ବିଜେପି ନିଶ୍ଚିତ ଭାବରେ ଅନେକ ସ୍ଥାନରେ ଲଢ଼େଇ କରିବ। କଂଗ୍ରେସ ମଧ୍ୟ ପୂର୍ବ ଅପେକ୍ଷା ଭଲ କରିବ ବୋଲି ଆଶା ଆମେ ରଖୁଛନ୍ତି। ତେବେ ଯାହା ବର୍ତ୍ତମାନ ପରିସ୍ଥିତି ଅଛି ଯେ କଟକ ଯଦି ମୁଁ ବାରବାଟୀ କଥା କହିବି, ବାରବାଟୀ କଟକରେ ନିଶ୍ଚିତ ଭାବରେ ଲଢ଼େଇ ଟ୍ରାଙ୍ଗୁଲାର ହେଉଛି। ସେଠି ଭଲ କରୁଛି ବିଜେଡି, କଂଗ୍ରେସ ମଧ୍ୟ ବେଶ ଆଗରେ ଅଛି ଏବଂ ତା ସହିତ ବିଜେପି ମଧ୍ୟ ପଛରେ ନାହିଁ। ଯଦି ଆମେ ଚୌଦ୍ୱାର କଟକ କଥା କହିବା, ସେଠି ମଧ୍ୟ ବିଜେଡି ଯେତିକି ଆଗରେ ଅଛି ତା ପାଖାପାଖି।
ଅଜୟ, ଏଗୁଡ଼ା ତ ପଲିଟିକାଲ ଆନାଲିସିସ୍, କିନ୍ତୁ ପ୍ରକୃତରେ ପ୍ରସଙ୍ଗ କ'ଣ, ଲୋକଙ୍କ ସମସ୍ୟା କ'ଣ?
ତେଣୁ ଦୁର୍ଗାଶିଷ, ଭଲ କଥା ଆପଣ କହିଛନ୍ତି। କଟକରେ ପ୍ରମୁଖ ପ୍ରସଙ୍ଗ ଲୋକମାନଙ୍କ ପାଖରେ ଜାଇକା। ଯଦିଓ ବିଜେଡ଼ିର ସମର୍ଥକମାନେ ଜାଇକାକୁ ମାନିବାକୁ ନାରାଜ, ଯେ ହଇରାଣ ହନ୍ତସନ୍ତ ହେଇଛନ୍ତି ଲୋକମାନେ, ସାଧାରଣ ଲୋକ କିନ୍ତୁ ନିଶ୍ଚିତ ଭାବରେ ଜାଇକାରେ ହଇରାଣ ହେଉଛନ୍ତି। ମାସ ମାସ ଧରି ରାସ୍ତାଘାଟ ବନ୍ଦ ରହୁଛି, ଆତଯାତରେ ଅସୁବିଧା ହେଉଛି ଏବଂ ପରିମଳ ବ୍ୟବସ୍ଥା ମଧ୍ୟ କଟକରେ ବହୁତ ଅନେକାଂଶରେ ବିପର୍ଯ୍ୟସ୍ତ ରହିଛି।
ଓକେ,
ତେଣୁ ଏଥର ମୁଖ୍ୟତଃ ଯାହା ରହିବ ଲୋକଙ୍କ ପାଖରେ ପରିଭାଷା ବା ସମସ୍ୟା, ତାହା ହେଉଛି ଏଇ ଯେଉଁ ପରିମଳ, ଜାଇକା ଆଉ କଟକର ରାସ୍ତାଘାଟ, ଯାହାକୁ ଶାସକ ଦଳ ଟିକିଏ ଅଣଦେଖା କରିଛି, ଏକଥା ନିଶ୍ଚିତ ଭାବରେ ଦୁର୍ଗା।
ୟାକୁ ନେଇକି ଭୋଟର ଭୋଟ ଦେବେ ଏଇ ପ୍ରସଙ୍ଗକୁ ନେଇକି, ନା ବ୍ୟକ୍ତିତ୍ୱ ବି ଏଠି ମ୍ୟାଟର କରେ?
ନାଇଁ, ନିଶ୍ଚିତ ଭାବରେ ଯଦି ଆମେ ଭିନ୍ନ ଭିନ୍ନ କନଷ୍ଟିଚୁଏନ୍ସି ଆଡ଼କୁ ଟିକେ ଯିବା, ତାହେଲେ କଟକର ଯେଉଁ ଯେମିତି ବାରବାଟୀ କଟକ କଥା ମୁଁ କହୁଛି, ଅସନ୍ତୋଷ ଟିକେ ଅଧିକା ଅଛି। ସେଠି ମଧ୍ୟ ବ୍ୟକ୍ତିତ୍ୱର ପ୍ରଶ୍ନ ରହିଛି, ବିଧାୟକଙ୍କ ଉପରେ ସିଧାସଳଖ କିଛି ଅସନ୍ତୋଷ ରହିଛି ଏବଂ ଯିଏ କଂଗ୍ରେସର ଏଠି ସେ ଲୋକଙ୍କ ପାଖରେ 3 ବର୍ଷ ହେଲା ପାଖାପାଖି ଯାଉଛନ୍ତି, ବୁଲୁଛନ୍ତି, ଲୋକଙ୍କର କିଛିଟା ତାଙ୍କ ଉପରେ ଭରସା ଏଥର ଆସିଛି। ଏବଂ ବିଜେପିର ସମୀର ଦେଙ୍କ କଥା, ସେ ମଧ୍ୟ ପାଖାପାଖି ଲୋକଙ୍କ ସହିତ ବୁଲୁଛନ୍ତି, ତାଙ୍କ ଉପରେ ମଧ୍ୟ ଅଭିଯୋଗ କିଛି ଅଛି ଯେ ପୂର୍ବରୁ ସେ ଯେଉଁ 3 ଥର ଏମଏଲଏ ଥିଲେ ସେତେଟା ସେ ନଜର ଦେଇନଥିଲେ, ଯଦିଓ ଏବେ ଭାଗବଣ୍ଟା ହେଇଗଲା ପରେ ସେ ଦୋଷ କେବଳ ବିଜେଡି ଉପରେ ଲଦୁଛନ୍ତି। ମଧ୍ୟ।
ଅବଶ୍ୟ ଜନତା ଜନାର୍ଦ୍ଦନ ଡିସାଇଡ୍ କରିବେ, ଭୋଟ ବେଳେ ହିଁ ଜଣାପଡ଼ିବ ପ୍ରକୃତରେ ସେମାନେ କାହାକୁ ଭୋଟ ଦେଉଛନ୍ତି, ଏ ପ୍ରତିଶ୍ରୁତି କଥା ସେମାନଙ୍କୁ କେତେ ଆସ୍ଥାଭାଜନ ହେଉଛି। ପରବର୍ତ୍ତୀ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍, ପରବର୍ତ୍ତୀ ଯେଉଁ ପର୍ଯ୍ୟାୟ ଆସିବ ସେତେବେଳେ ଜନତା ପ୍ରଶ୍ନ ପଚାରିବେ ଆଉ ଏଠି ଯେଉଁ ନେତା ଅଛନ୍ତି ସେମାନେ ଉତ୍ତର ଦେବେ। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବିତର୍କର ମହାମଞ୍ଚକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ବର୍ତ୍ତମାନ ସମୟ ହୋଇଛି ପ୍ରଶ୍ନ ଜନତାଙ୍କର। ମୁଁ କିଛି ଜନତାଙ୍କ ପାଖକୁ ଯିବି, କଟକବାସୀଙ୍କ ପାଖକୁ ଯିବି, ସେମାନେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ପ୍ରସଙ୍ଗ ରହୁଛି ଜାଇକା ଗୋଟେ ବଡ଼ ପ୍ରସଙ୍ଗ ହେବ କଟକ ପାଇଁ, ଲୋକସଭା କୁହନ୍ତୁ ବା ହେବ?
ଜାଇକା ଜମା ପ୍ରସଙ୍ଗ ନୁହଁ, ଏଠି ପ୍ରସଙ୍ଗ ହେଉଛି ବ୍ୟକ୍ତିତ୍ୱର।
ଓକେ,
ଯିଏ ଭଲ କାମ କରିବ ଓଡ଼ିଶା ପାଇଁ, ଏ କଟକ ପାଇଁ, ତାକୁ ହିଁ ଲୋକ ଭୋଟ ଦେବେ।
ଯେଉଁମାନେ ଅଛନ୍ତି, ଯେଉଁମାନେ ନେତା ଅଛନ୍ତି, ବିଭିନ୍ନ ସମୟରେ ଅଛନ୍ତି, ସେମାନେ ତାଙ୍କର ପ୍ରତିଶ୍ରୁତି ପାଳନ କରିଛନ୍ତି, ସେମାନେ କଟକର ଡେଭଲପମେଣ୍ଟ ପାଇଁ କାମ କରିଛନ୍ତି।
ହଁ, ପାଳନ ତ କରିଛନ୍ତି, ବହୁତ କାମ ହେଇଛି ଓଡ଼ିଶାରେ, କଟକରେ।
ତା ପାଇଁ ଲୋକ ଭୋଟ ଦେବେ ତାଙ୍କୁ।
ଓକେ, ଜାଇକା ଗୋଟେ ସମସ୍ୟା, ଗୋଟେ ପ୍ରସଙ୍ଗ ହବ।
ଜାଇକା ମୁଁ ଜମା ବିଶ୍ୱାସ କରୁନାହିଁ ଯେ ଏଇଟା ଗୋଟେ ସମସ୍ୟା, କାରଣ ଏଇଟା ଗୋଟେ ବିରାଟ ପ୍ରୋଜେକ୍ଟ। ୟାକୁ କାର୍ଯ୍ୟକାରୀ ଯେତେ ବଡ଼ ବଡ଼ ପ୍ରୋଜେକ୍ଟ ସବୁ କାର୍ଯ୍ୟକାରୀ ହେଇଛି, ତା ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ସମୟ ଭିତରେ ସରିନାହିଁ ଏବଂ କଟକ ସହର ଜନବହୁଳ।
ତାହେଲେ ପ୍ରସଙ୍ଗ କ'ଣ ହବ? ଯଦି ଜାଇକା ନୁହଁ, ତାହେଲେ ପ୍ରସଙ୍ଗ କ'ଣ ହବ?
ବିଲକୁଲ ପ୍ରଶ୍ନ ନୁହଁ। ୟାର ଉନ୍ନତିମୂଳକ କାର୍ଯ୍ୟ 10,000 କୋଟି ଟଙ୍କାର ଏଠି କାର୍ଯ୍ୟକ୍ରମ ହେଇଛି। ଯେଉଁମାନେ କହୁଥିଲେ ଆଗରୁ ଯେ କଟକ ସହରର ସ୍ଥିତି ଅଛି, ବିସ୍ତୃତି ନାହିଁ,
ତାମାନେ ସବୁ ବିକାଶ ହେଇଯାଇଛି କଟକର, ଆଉ କିଛି ହବା ନାହିଁ।
ବିକାଶ ହେଇଛି ଏବଂ ଆଗକୁ ମଧ୍ୟ ବିକାଶ ହେବ। ଏବଂ ମୁଁ ପଚାରିବାକୁ ଚାହୁଁଛି ବିଜେପି ବାଲାଙ୍କୁ, ଯେ ସେମାନେ ତାଙ୍କର ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯେ 15 ଲକ୍ଷ ଟଙ୍କା ସମସ୍ତଙ୍କ ଖାତାକୁ ଜମା କରାଯିବ, ସେ କ'ଣ ହେଲା? 2 କୋଟି ଲୋକ ଯେଉଁ
ଓକେ, ମୁଁ ସେଇ ପ୍ରସଙ୍ଗକୁ ଆସିବି, କିନ୍ତୁ କଟକର ସମସ୍ୟା, ଆପଣ କଟକରେ ଯେଉଁ ସମସ୍ୟା ଅଛି, ଯେଉଁ ସମସ୍ୟାକୁ ନେଇକି ଆପଣ ଭୋଟ ଦେବେ, ଆପଣ 15 ଲକ୍ଷକୁ ନେଇକି ଭୋଟ ଦେବେ।
ଗୋଟେ ମୁଁ କହିଦିଏ ଯେ କଟକ ସହରର କେତେ କେତେ ବେକାର ଯୁବକମାନଙ୍କୁ ଚାକିରି କରାଯାଇଛି, ତାର ସେ ଉତ୍ତର ଦେବେ।
ଜାଇକା
ଜାଇକା ଯାହା ଆପଣ ଦେଖୁଛନ୍ତି, 2017ରେ ସରିବା କଥା, କିନ୍ତୁ 2017 ନୁହେଁ।
ଏଇଟା ଗୋଟେ ପ୍ରସଙ୍ଗ କି
ଅବଭିୟସଲି ପ୍ରସଙ୍ଗ, କାରଣ କଟକ ସହରବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତା ସାଙ୍ଗରେ ବଡ଼ ପ୍ରସଙ୍ଗ ଅଛି, ଖାଲି ଜାଇକା ଗୋଟେ ମ୍ୟାଟର ନୁହେଁ, ତା ସହିତ ଅଛି ସେ ଯାହା ପ୍ରସଙ୍ଗ ଆମେ ଫେସ୍ କରୁଛୁ, ତାକୁ ସେମାନେ ସରକାର ଜବାବ ଦେବେ ଆଉ ଲୋକମାନେ ଜବାବ ଦେବେ ମଧ୍ୟ। କିନ୍ତୁ ଆମର ଗୋଟିଏ ପ୍ରସଙ୍ଗ ହେଉଛି କଂଗ୍ରେସକୁ, ବିଜେପିକୁ, ବିଜେଡ଼ିକୁ ଏବଂ ସିପିଆଇକୁ ମଧ୍ୟ, ଯେ କଟକ ସହର ହେଉ ସାରା ଦେଶରେ ଆମ ସରକାରୀ ସ୍କୁଲର ଶିକ୍ଷା ବ୍ୟବସ୍ଥା କେତେ ଦୂର କେତେ ଭୁଷୁଡ଼ି ପଡ଼ିଛି ଏବଂ ଯଦି ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଦିଲ୍ଲୀରେ ସରକାରୀ ଶିକ୍ଷାର ପରିବର୍ତ୍ତନ ଆସିଛି, ତାହେଲେ କଟକ ସହରରେ, ଓଡ଼ିଶାରେ କାହିଁକି ଏବଂ ବିଜେପି ଶାସିତ ଅଞ୍ଚଳରେ ଏବଂ କଂଗ୍ରେସ ଶାସିତ ରାଜ୍ୟରେ କାହିଁକି ଶିକ୍ଷାରେ ପରିବର୍ତ୍ତନ ଆସୁନାହିଁ? ଏବଂ ଆଉ ଗୋଟିଏ କଥା, ମହଲ୍ଲା କ୍ଲିନିକ୍ କରି ଯଦି ଆଜି ଅରବିନ୍ଦ କେଜରିୱାଲ ବିଶ୍ୱର ପ୍ରସିଦ୍ଧ ହୋଇଛନ୍ତି, ଯେ ଲୋକ
ନାଇଁ? ଆପଣଙ୍କୁ ବି ବା ସାହାରା ଦରକାର ହଉଥିଲା, କଂଗ୍ରେସର ସାହାରା ଦରକାର ହଉଥିଲା ଆପଣଙ୍କୁ।
ଦରକାର ହେଉଥିଲା ବିଜେପିକୁ ହଟେଇବା ପାଇଁ, ଯେହେତୁ ବିଜେପି ଭୁଆଁ ବୁଲାଇଛି ଦେଶବାସୀଙ୍କୁ।
ନାଇଁ, ଆପଣ ପ୍ରସଙ୍ଗ ନାଇଁ, ଆପଣଙ୍କୁ ବି ଦରକାର ହଉଥିଲା। ଆପଣଙ୍କ ରିଆକ୍ସନ କ'ଣ ହବ? ଜଣେ କଟକବାସୀ ହିସାବରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଆଜ୍ଞା, ଜାଇକା କଥା ଯଦି କୁହାଯାଏ, ତେଣୁ ଦୁଃଖର ବିଷୟ, କଟକ ଆଜି ହଜାର ବର୍ଷର ଯେଉଁ ନେତା କହୁଛନ୍ତି, ହଜାର ବର୍ଷର ସହର, ଇଏ ପୁରା 10,000 ବର୍ଷ ତଳକୁ ନେଇଗଲେଣି ନେତାମାନେ ଜାଇକା ନାଁକୁ ଧରି ଧରି ସବୁ ଦଳ ମିଶିକି।
ସବୁ ଦଳର।
ଆଜ୍ଞା, ଯଦି କଟକ ପ୍ରତି ଦର୍ଦ ଅଛି, ସବୁ ଦଳ ନେତାଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ଜଣେ ସମାଜସେବୀ, ସବୁ ଦଳର ନେତାଙ୍କୁ ଅନୁରୋଧ କରୁଛି, ଜାଇକା ତୁରନ୍ତ ସଲ୍ଭ କର, କଟକରୁ ପାଣି ମୁକ୍ତ କର, ଜଳମୁକ୍ତ କର। କଟକରେ ବର୍ଷା ହେଲା ମାନେ ଜାଇକା ପାଇଁ ନାହିଁ ନଥିବା ଅସୁବିଧା ହେଉଛି କଟକ।
ଆମର ଯେଉଁ ଜାଇକା କଥା କହୁଛନ୍ତି, କିନ୍ତୁ ଆମର ଟିକେ ଧୈର୍ଯ୍ୟ ବି ଦରକାର। ତେଣୁକରି ମୋର କହିବା କଥା, କଟକର ସମସ୍ୟା ନେଇକି ଆଉ କଟକର ସ୍ଥିତି ଆଉ ବିସ୍ତୃତି ନେଇକି ଦଳ ଯେଉଁ ରାଜନୈତିକ ଦଳ ଏଠି ମାନେ ସରକାର ଅଛନ୍ତି, ସେ ନିଶ୍ଚିତ ଭାବେ ଚିନ୍ତିତ।
ଆପଣ କେମିତି ଜାଣିଲେ ଚିନ୍ତିତ ବୋଲି?
କାରଣ ସେମାନେ ତାଙ୍କ ପିରିୟଡ଼ ଭିତରେ ଦୁଇ ଦୁଇଟା ବ୍ରିଜ୍ କରିଛନ୍ତି, ତାଙ୍କ ପିରିୟଡ଼ ଭିତରେ ଜାଇକାର ପ୍ରୋଜେକ୍ଟ।
ଓକେ, ମୁଁ ଆସିବି। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ପାଖକୁ ଗୋଟେ ପ୍ରଶ୍ନ ଥିଲା। ଯେଉଁଭଳି ଭାବେ ଯଦି ଆମେ ଦେଖିବା, ଏଇଠି ଗୋଟେ ବଡ଼ ସମସ୍ୟା ହେଉଛି ବେକାରୀ କଥା ଗୋଟେ କୁହାଯାଉଛି। ଯଦି ଦେଖିବା, ଏଇ ପାଖାପାଖି ଯେଉଁ ଓଟିଏମ୍ ଅଛି, ଓଟିଏମ୍ ବନ୍ଦ ହେଇକି ପଡ଼ିଛି। ଏଠି ଗୋଟେ କାଗଜ କଳ ଥିଲା, ବନ୍ଦ ହେଇକି ପଡ଼ିଛି। ଏଇ କନଷ୍ଟିଚୁଏନ୍ସି ଅଣ୍ଡରରେ ଆସୁଥିବା ବଡ଼ମ୍ବା ଚିନି କଳ ବନ୍ଦ ହେଇକି ପଡ଼ିଛି। ଏସବୁ ବନ୍ଦ ହେଇକି ପଡ଼ିଛି। କ'ଣ ପଦକ୍ଷେପ ନିଆଯାଉଛି?
ନା, ଏଥିପାଇଁ ବି କ'ଣ କେନ୍ଦ୍ର ଦାୟୀ?
ନାଇଁ, ମୁଁ କହିବି, ଆପଣ କୁହନ୍ତୁ।
ଆରେ ବିଜୁ ବାବୁ ଯେଉଁ ଓଟିଏମ୍କୁ ତିଆରି କଲେ, ତାଙ୍କ ସ୍ୱପ୍ନ ପୂରଣ କରିବା ଯେଉଁ ଦଳ ସ୍ୱପ୍ନ ଦେଖୁଛି, ଓଟିଏମ୍ କାହିଁ ଚଲଉନାହିଁ?
ଟିକେ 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 ଟିକେ, ହଁ, ଟିକେ ଟିକେ, ହଁ ହଁ,
କାହିଁ ବଲାରପୁର ପେପର ମିଲ୍ଟା ବନ୍ଦ ହେଇଗଲା?
ହୁଁ
କାହିଁକି ବଡ଼ମ୍ବା ସୁଗର ଫ୍ୟାକ୍ଟ୍ରି ବନ୍ଦ ହେଇଗଲା?
ହୁଁ,
କାହିଁକି କାରଖାନା ଗୁଡ଼ିକ ବନ୍ଦ ହେଇଯାଉଛି? ଏକଥା ବିଚାର କରିବା ତାଙ୍କର ମୋଟେ କାମ ନୁହଁ।
ଟିକେ ଟିକେ, ମୁଁ ଆସିବି ଆପଣଙ୍କ ପାଖକୁ।
ସେଥିପାଇଁ ମୋଦି ଦାୟୀ, ସେଥିପାଇଁ କେନ୍ଦ୍ର ଦାୟୀ, କେନ୍ଦ୍ର ଦାୟୀ।
ଟିକେ ତାଙ୍କୁ କହିବା ପାଇଁ ଦିଅନ୍ତୁ, ତାଙ୍କୁ କହିବା ପାଇଁ ଦିଅନ୍ତୁ ଆଜ୍ଞା। ଟିକେ ଟିକେ, ତାଙ୍କୁ ସେ କହିଲେ ସିନା ଆପଣ ଉତ୍ତର ଦେବେ, ତାଙ୍କୁ କହିବା ପାଇଁ ଦିଅନ୍ତୁ।
ନବୀନ ବାବୁଙ୍କର କିଛି ଦାୟିତ୍ୱ ନାହିଁ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, 2001ରେ ଓଟିଏମ୍ ବନ୍ଦ ହେଲା। ଏବେ ସ୍ମୃତି ଇରାନୀ ଆସିଥିଲେ ଏଠି, କହିଲେ ଯେ ଯଦି ରାଜ୍ୟ
ଆରେ ପ୍ରାଇମେରୀ କାହାର କାମ?
ସରକାର ଚିଠି,
ଆରେ ନିଜ ବାପାର ସ୍ୱପ୍ନ ପୂରଣ କରିବାର କାମ କାହାର?
ଆଜ୍ଞା, ସୁରମା ପାଢ଼ୀ ବା ସମବାୟ ମନ୍ତ୍ରୀ ଥିଲେ, ସୁରମା ପାଢ଼ୀ ବା ସମବାୟ ମନ୍ତ୍ରୀ ଥିଲେ 2004ରୁ 2009, ସେ ଚିଠି ଲେଖିଥିଲେ କି ଆଜ୍ଞା?
କିଏ କହୁଛି? ଆରେ କିଏ କହୁଛି? ନବୀନ ବାବୁଙ୍କ ସ୍ୱପ୍ନ କଥା ହଉଛି, ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ କରିବା କଥା କିଏ କହୁଛି?
ଏ ଶିଳ୍ପ ମନ୍ତ୍ରୀ ବି ଆପଣଙ୍କ ଦଳର ଶିଳ୍ପ ମନ୍ତ୍ରୀ ଥିଲେ, ସୁରମା ପାଢ଼ୀ ଚିଠି ଲେଖିଥିଲେ କି?
ଯୋଉ ନବୀନ ବାବୁ କହୁଛନ୍ତି କରୁନାହାନ୍ତି କାହିଁକି?
ଶ୍ରୀଯୁକ୍ତ ଶର୍ମା, ସୁରମା ପାଢ଼ୀ ଚିଠି ଲେଖିଥିଲେ କି?
କାହିଁକି କଲେନି 19 ବର୍ଷରେ?
ସୁରମା ପାଢ଼ୀ ମନ୍ତ୍ରୀ ଥିଲେ, ସମବାୟ ମନ୍ତ୍ରୀ ଥିଲେ, ସମବାୟ ମନ୍ତ୍ରୀ ଥିଲେ।
କାହିଁକି 19 ବର୍ଷରେ କଲେ ନାହିଁ? ଆରେ ଆପଣଙ୍କ ଯେତେବେଳେ ଟେକ୍ସଟାଇଲ ମିନିଷ୍ଟର ଓଡ଼ିଶା ଆସିଲେ, ବରଗଡ଼ରେ କାହିଁକି ମାଡ଼ ହେଲା?
ହଁ ହଁ, ନା, ଆପଣ ସୁରମା ପାଢ଼ୀ ମନ୍ତ୍ରୀ ଥିଲେ ନା ନାହିଁ?
କିଏ କହିଥିଲା? ନବୀନ ବାବୁ କହିଥିଲେ କି? ନବୀନ ବାବୁଙ୍କ ସମୟରେ ହେଲା କୋଉଟା?
ସମବାୟ ମନ୍ତ୍ରୀ ସୁରମା ପାଢ଼ୀ ଥିଲେ ନା ନାହିଁ? ସୁରମା ପାଢ଼ୀ ସମବାୟ ମନ୍ତ୍ରୀ ଥିଲେ ନା ନାହିଁ?
କିଏ ନବୀନ ବାବୁ ଦସ୍ତଖତ କରିଛନ୍ତି କି ନାହିଁ?
ଇଏ ପ୍ରପୋଜାଲ ଦେଇଥିଲେ କି?
ନବୀନ ବାବୁ ଦସ୍ତଖତ କରିଛନ୍ତି କି ନାହିଁ?
ମ୍ୟାଡାମ ପ୍ରପୋଜାଲ ଦେଇଥିଲେ କି?
ମ୍ୟାଡାମ ପ୍ରପୋଜାଲ ଦେଇଥିଲେ କି?
ନବୀନ ବାବୁ ଦସ୍ତଖତ କରିଛନ୍ତି କି ନାହିଁ?
ଓକେ ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଓଟିଏମ୍ କାହିଁକି ଚାଲିପାରୁନି?
ବିନା ନବୀନ ବାବୁଙ୍କ ଦସ୍ତଖତରେ
ଓଟିଏମ୍ ସମ୍ପର୍କରେ ଯାହା ବିପର୍ଯ୍ୟସ୍ତ ହେଇଛି ତାର ପୁନରୁଦ୍ଧାର ପାଇଁ ଏବଂ ବିକଳ୍ପ ବ୍ୟବସ୍ଥା ପାଇଁ ରାଜ୍ୟ ସରକାର କାର୍ଯ୍ୟରତ ଅଛି।
ହଁ ହଁ,
ଏ ସମ୍ପର୍କରେ
18 ବର୍ଷ ହେଲାଣି, 18 ବର୍ଷ ହେଲା କାର୍ଯ୍ୟରତ ଅଛନ୍ତି ଆପଣ।
ଓଟିଏମ୍ କଥା ନୁହଁ, ଶୁଣନ୍ତୁ, ଓଟିଏମ୍ କଥା ଖାଲି ନୁହଁ, ଯେତେ ସ୍ପିନିଂ ମିଲ୍ ଶୁଣନ୍ତୁ, ଆପଣଙ୍କ ସ୍ପିନିଂ ମିଲ୍ ବାରିପଦାରେ ଥିଲା, ସ୍ପିନିଂ ମିଲ୍ ଆପଣଙ୍କର ଝାରସୁଗୁଡ଼ାରେ ଥିଲା।
2001ରେ ବନ୍ଦ ହେଇଛି। ହଁ ହଁ ହଁ
ଆଜି ଦିନରେ କିଭଳି ଭାବରେ ସେ ପୁନରୁଦ୍ଧାର ହେବ ସେ ପ୍ରକ୍ରିୟା ରାଜ୍ୟ ସରକାର ଅଛି।
ଆଜ୍ଞା, 18 ବର୍ଷ ହେଲା ଆପଣ ପ୍ରକ୍ରିୟା ଚାଲିଛି।
ଶୁଣନ୍ତୁ, କେନ୍ଦ୍ର ସରକାର, ଶୁଣନ୍ତୁ, ମୁଁ ଆପଣଙ୍କୁ କହିସାରେ, ତାଳଚେର କାରଖାନାକୁ ପୁନରୁଦ୍ଧାର କରିବା ପାଇଁ 5 ବର୍ଷ ପୂର୍ବରୁ ଶୁଭ ଦେଲେ, କେନ୍ଦ୍ରୀୟ ବଜେଟ୍ ଘୋଷଣା କଲେ।
ହଁ ଆଜ୍ଞା, ଆପଣ ପା 94ଟା ଏମଓୟୁ ସାଇନ୍ କରିଛନ୍ତି। 94 ଏମଓୟୁରୁ ମାତ୍ର 44ଟା କମ୍ପାନୀ ଏପର୍ଯ୍ୟନ୍ତ ଅଧା କାମ କରିଛି, 94 ଏମଓୟୁରୁ।
ଶୁଣନ୍ତୁ, ଶୁଣନ୍ତୁ, ଗତ ବର୍ଷ 2.5 ଲକ୍ଷ କୋଟି ଟଙ୍କା ବିନିଯୋଗରେ ମୁଁ ସାଇନ୍ ହେଇକି କାମ ଆରମ୍ଭ ହେଇଛି।
ହଁ, ଆପଣଙ୍କର ଖାଲି ଏମଓୟୁ ସାଇନ୍ ହେଉଛି, ଖାଲି ଏମଓୟୁ, ଏମଓୟୁ।
ଏ ବର୍ଷ ନା କାମ ହେଉଛି। ଭାରତ ବର୍ଷରେ ଓଡ଼ିଶା ଏକମାତ୍ର ରାଜ୍ୟ ମେକ୍ ଇନ୍ ଓଡ଼ିଶା କରି 4.5 ଲକ୍ଷ କୋଟି ଟଙ୍କାର ବିନିଯୋଗ ଏଇ ବର୍ଷ ଆରମ୍ଭ।
ହଁ ହଁ ଆଜ୍ଞା, 2016 ମେକ୍ ଇନ୍ ଓଡ଼ିଶାରୁ ମାତ୍ର 4ଟା କମ୍ପାନୀ ଅଧା କାମ ଆରମ୍ଭ କରିଛନ୍ତି।
ଶୁଣନ୍ତୁ, ଆପଣ 60 ଭାଗ କମ୍ପାନୀ କାମ ଆରମ୍ଭ କରିଛନ୍ତି।
ଆପଣ 303 ଲକ୍ଷ କୋଟି ଟଙ୍କାର କଥା କହୁଛନ୍ତି, ଆପଣ ଖାଲି ଏମଓୟୁ ସାଇନ୍ କରୁଛନ୍ତି, ଖାଲି ଏମଓୟୁ ସାଇନ୍ କରୁଛନ୍ତି।
ଶୁଣନ୍ତୁ, କାମ ଆରମ୍ଭ କରିଛନ୍ତି। ଓଡ଼ିଶାର ଏ ପ୍ରୟାସ ଭାରତ ବର୍ଷର କୌଣସି ରାଜ୍ୟରେ ଏ ପ୍ରୟାସ ନାହିଁ।
ହଁ ହଁ, ଆପଣ 18 ବର୍ଷ ହେଲା ପ୍ରୟାସ କରୁଛନ୍ତି। ଅଭିଷେକ, ଆପଣ ପାଖକୁ ଆସିବେ, ଆପଣ ଜଣେ ୟଙ୍ଗ ଲିଡର। ଏ ଯେଉଁ ପ୍ରତିଶ୍ରୁତି, ଗୋଟେ ବଡ଼ ଅନଏମ୍ପ୍ଲୟମେଣ୍ଟ କଥା ଆସୁଛି ଏଠି, ମୋଦିଙ୍କୁ ନେଇକି ପ୍ରଶ୍ନ ପଚରା ଯାଉଛି, ମେକ୍ ଇନ୍ ଓଡ଼ିଶା କଥା କୁହାଯାଉଛି, ଅନଏମ୍ପ୍ଲୟମେଣ୍ଟ ଗୋଟେ ବଡ଼ ପ୍ରୋବ୍ଲେମ ହେବ, କାରଣ ଏଠି ଓଟିଏମ୍ କଥା ବି ଆସୁଛି, ଲୋକାଲ ଏମ୍ପ୍ଲୟମେଣ୍ଟ କଥା ଆସୁଛି।
ବିରାଟ ବଡ଼ ପ୍ରୋବ୍ଲେମ୍। ନିଶ୍ଚିତ ଭାବେ 5000 ଉର୍ଦ୍ଧ୍ୱ ପରିବାର ଓଟିଏମ୍ ଉପରେ ନିର୍ଭର ଥିଲେ ଏବଂ ଓଟିଏମ୍ ବନ୍ଦ ହେଲା ପରେ, 2001ରୁ ବନ୍ଦ ହେଲା ପରେ ଆଜି ପର୍ଯ୍ୟନ୍ତ ସରକାର କିଛି ତା ପ୍ରତି କିଛି ଦୃଷ୍ଟି ଦେଇଛନ୍ତି କି?
ହୁଁ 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 ହୁଁ
Answer is no. କଥା ହେଲା ଖାଲି ଓଟିଏମ୍ କଥା ମୁଁ କହୁନି, ଏଠି ଭିତ୍ତିଭୂମି ଥାଇ ମଧ୍ୟ, ଯାହା ସବୁକିଛି ଥାଇ ମଧ୍ୟ ଏମ୍ପ୍ଲୟମେଣ୍ଟ ବିଷୟରେ କିଛି ଚିନ୍ତା କରିଛନ୍ତି କି?
ହୁଁ
Answer is no. ସତ କହୁଛି, ଆପଣ ବି ସତ ଶୁଣିବାକୁ ଚେଷ୍ଟା କରନ୍ତୁ।
ଅଭିଷେକ, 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 2004ରୁ 2014 ୟୁପିଏରେ ସରକାର ଥିଲେ, ଆପଣଙ୍କର ବି 5 5 ସାଂସଦ ଥିଲେ।
ଆଜ୍ଞା,
ଆପଣଙ୍କ ପକ୍ଷରୁ ଓଡ଼ିଶା ରାଜ୍ୟରୁ ରାଜ୍ୟ କଂଗ୍ରେସ କେବେ ପ୍ରୋସେସ କରିଛି କି?
ନିଶ୍ଚିତ ଭାବେ ଥିଲେ।
ରାଜ୍ୟ କଂଗ୍ରେସ କେବେ ଚିଠି ଲେଖିଛି କି?
ଆପଣ ଯଦି ଆଙ୍କଡ଼ା ଦେଖିବେ,
ହଁ, ନାଇଁ, ରାଜ୍ୟ କଂଗ୍ରେସ କେବେ ଓଟିଏମ୍ କଥା ନେଇକି କେନ୍ଦ୍ରରେ ଉଠେଇଛି କି?
ନିଶ୍ଚିତ ଭାବେ ନେଇଛନ୍ତି, ନିଶ୍ଚିତ ଭାବେ ନେଇଛନ୍ତି।
ହଁ
ଆପଣ ଯଦି ଆଜି ଏବେ ସାଙ୍ଗେ ସାଙ୍ଗେ ଆଜିକାଲି ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆସିବେ, ଆସିବେ, ଆସିବେ।
ହଁ
ଆପଣ ଆଜିକାଲି ଏ ଦୁନିଆରେ ଇଣ୍ଟରନେଟ୍ ଯୁଗରେ ମିଛ କହିଲେ ହବ ନା।
ହଁ,
ଇଣ୍ଟରନେଟ୍ରେ ଯାଇ କାଢ଼ନ୍ତୁ କେତେ କଂଗ୍ରେସ ନେତା ଓଟିଏମ୍ ବିଷୟରେ କହିଛନ୍ତି।
ନା ଆପଣ କହୁନାହାନ୍ତି, ଆପଣ କଂଗ୍ରେସକୁ ରିପ୍ରେଜେଣ୍ଟ କରୁଛନ୍ତି, ଆପଣ କୁହନ୍ତୁ କିଏ ଓଟିଏମ୍ ପାଇଁ କିଏ ଲେଖିଥିଲା?
ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି, କହିଛନ୍ତି ନିଶ୍ଚିତ ଭାବେ ଓଟିଏମ୍ ପାଇଁ କହିଛନ୍ତି, ସ୍ଥାନୀୟ ନେତା କହିଛନ୍ତି।
ହଁ
କିନ୍ତୁ ଆଜ୍ଞା ଟିକେ ରୁହନ୍ତୁ, ଟିକେ ରୁହନ୍ତୁ,
ହଁ,
କଂଗ୍ରେସ ଓଟିଏମକୁ ବନ୍ଦ କରିଛି, ଆଜି କାହା କହୁଛନ୍ତି?
ଆପଣ କହିବା ଅବସ୍ଥାରେ ନାହାନ୍ତି, ଟିକେ ଚୁପ୍ ରୁହନ୍ତୁ।
ଆପଣ
ଆପଣ କହିବା ଅବସ୍ଥାରେ ନାହାନ୍ତି, ଚୁପ୍ ରୁହନ୍ତୁ।
କାହିଁକି ଚୁପ୍ ରହିବେ? ଅସତ୍ୟ କୁହନ୍ତୁନି ଆପଣ,
19 ବର୍ଷ
ଶ୍ରୀଯୁକ୍ତ ସିଂ, ଶ୍ରୀଯୁକ୍ତ
ଅବାସ୍ତବ କଥା
ଧରି ନା, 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 ଆପଣ ଶୁଣନ୍ତୁ ଏବେ, ଆପଣ ଶୁଣନ୍ତୁ ଏବେ, କୁହନ୍ତୁ ନା, କେହି ଶୁଣିବେ କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ,
ସିଂ, please, Shriyukta Singh, please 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 please, Shriyukta Singh, please please please. Abhishek କୁହନ୍ତୁ, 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 ଟିକେ ଟିକେ ଟିକେ
ଅବାସ୍ତବ କଥା କହି ବିଧାନ
ବାସ୍।
ଟିକେ ଟିକେ।
ମୁଁ ଗୋଟେ ଯୁବକ, ଏଠି ଯେତେ ଜଣ କହୁଛନ୍ତି ମୁଁ ଯୁବକମାନଙ୍କର ଗୋଟେ ପ୍ରତିନିଧି ହିସାବରେ କହୁଛି।
ହଁ ହଁ
ଯୁବକମାନଙ୍କ ଚାକିରି ଓଡ଼ିଶାରେ ନାହିଁ, ଏଠି ଭିତ୍ତିଭୂମି ସୃଷ୍ଟି କରାଯାଇନି, ଯୁବକମାନଙ୍କ ଚାକିରି ସୃଷ୍ଟି କରାଯାଇ ନାହିଁ।
ହଁ, ହୁଁ,
ଏଠି ବଡ଼ ବଡ଼ କଥା କହୁଛନ୍ତି, ଟିକେ ଲାଜ ଲାଗିବା କଥା। ଖାଲି ଏମଓୟୁ ଉପରେ ଏମଓୟୁ ସାଇନ୍ କରିଛନ୍ତି, କୌଣସି ଭାବେ 50 ଭାଗ ବି ପୂରଣ ହେଇନାହିଁ।
ଓକେ, ଏମଓୟୁ ଉପରେ ଏମଓୟୁ ସାଇନ୍ ହେଇଛି, କିଛି କମ୍ପାନୀ ଆରମ୍ଭ ହେଇନି, ଅନଏମ୍ପ୍ଲୟମେଣ୍ଟ
ଆଉ ଏଠି ବଡ଼ ବଡ଼ କଥା କଣ କହୁଛନ୍ତି, କୋଉ ମୁହଁରେ ବଡ଼ କଥା କହୁଛନ୍ତି?
50 ଭାଗ ହେଇଛି ବୋଲି ମାନୁଛନ୍ତି।
ଓଡ଼ିଶାରେ ଗୋଟେ ବଡ଼ ପ୍ରୋବ୍ଲେମ। ଆପଣ କୋଉଥିରେ କହିବେ?
ଏତେ ଅଯୋଗ୍ୟ ଯୋଗ୍ୟତା ତାଙ୍କର ଥିଲା ଶାସନ କରୁଥିଲେ।
ସର୍ଟରେ କହିବେ, ସର୍ଟରେ କହିବେ। ଆପଣ କଟକବାସୀ ହିସାବରେ କହିବେ, ଆପଣ କୋଉ ଦଳକୁ ରିପ୍ରେଜେଣ୍ଟ କଲା ଭଳି କହିବେ।
ବିଜୁବାବୁ ଓଟିଏମ୍ କଲେ, ଯେତେବେଳେ ସେକେଣ୍ଡ ଥର ବିଜୁବାବୁ ଓଟିଏମ୍ କଲେ, ଚୌଦ୍ୱାର ଭିତରେ କର୍ମଚାରୀ ସୀମିତ ରହୁଥିଲେ। ଯେତେବେଳେ କାନୁଲେଖା ମନ୍ତ୍ରୀ ହେଲେ, ତାଙ୍କ ଟାଙ୍ଗି ଇଆଡ଼େ 8ଟା ପର୍ଯ୍ୟନ୍ତ ଖୁନ୍ଦି ଦେଲେ, ଲୋକ ତୁଳା ଉପରେ ଶୋଇଲେ, ଆଉ ବୁଡ଼ିଯିବନି କ'ଣ?
ଏବେ କାହିଁ ହେଇପାରୁନି? 18 ବର୍ଷରେ କାହିଁ ହେଇପାରୁନି?
10 ଥର କରିକି ଦେବେ ନା ବୁଡ଼େଇ ଖାଇବେ? ଏ କଂଗ୍ରେସ ବୁଡ଼େଇ ଖାଇବେ,
ଆପଣ ଚାହୁଁଛନ୍ତି ନ ହଉ ବୋଲି? ଆପଣ ଚାହୁଁନାହାନ୍ତି ଓଟିଏମ୍ ହଉ ବୋଲି, ପୁନରୁଦ୍ଧାର ହଉ ବୋଲି ଆପଣ ଚାହୁଁନାହାନ୍ତି?
ଖାଇଦେବେ, ଇଏ ଖାଇଦେବେ।
ଆପଣ ସହମତ ହେଉଛନ୍ତି? ଏମାନେ ଯାହା କହୁଛନ୍ତି ଆପଣ ସହମତ ହେଉଛନ୍ତି ଯେ ଓଟିଏମ୍ ହେଲେ ଖାଇଦେବେ, ସେଥିପାଇଁ ଓଟିଏମ୍ ହବନି?
ଏ ଗପ ଶୁଣିକି ଗପ ଗୁଡ଼ା କୁହନ୍ତୁ ନାହିଁ
କ'ଣ ପ୍ରତିକ୍ରିୟା?
କଟକବାସୀ ଚାହୁଁଛନ୍ତି ଓଟିଏମ୍ ହଉ, ନିଯୁକ୍ତି ମିଳୁ, ସମସ୍ତେ ସେଥିରେ କିଛି ଫାଇଦା ପାଆନ୍ତୁ, ସମସ୍ତେ ଚାହୁଁଛନ୍ତି। ଓଟିଏମ୍ ହେଲେ ଯେ ଖାଇଦେବେ ସେ କଥା ଗୋଟେ ବଡ଼ ଇସ୍ୟୁ ନୁହେଁ।
ଓକେ ଓକେ ଓକେ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା, ପ୍ରଥମେ ମୁଁ ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ, ସବୁବେଳେ କହୁଛନ୍ତି ତାଙ୍କ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ? ଆଚ୍ଛା, ଟଙ୍କିକିଆ ଚାଉଳ ପାଇଁ ବିଜେଡ଼ିକୁ ବହୁତ ବଦନାମ କଲେ, କିନ୍ତୁ ବର୍ତ୍ତମାନ ଟଙ୍କିକିଆ ଚାଉଳ ସାଙ୍ଗରେ ଅଧ କିଲୋ ଡାଲି, ଲୁଣ, ଇଏ ଓଡ଼ିଶାକୁ ଆହୁରି ତଳକୁ ନେଇଯିବ।
ଟଙ୍କିକିଆ ଚାଉଳ ତଳକୁ ନେଉଛି।
ଟଙ୍କିକିଆ ନୁହଁ, ବର୍ତ୍ତମାନ ବିଜେପି ଯେଉଁ ଆନାଉନ୍ସ କରିଛି, ଇଏ ଆହୁରି ନିଚକୁ ନେଇଯିବ।
ଆଜ୍ଞା। ଦେଖନ୍ତୁ କେଡ଼େ ବଡ଼ ଜୁମଲା, ତାଙ୍କ ଏଇଟା ଇସ୍ତିହାରରେ ନାହିଁ।
ଓକେ, ଶ୍ରୀଯୁକ୍ତ ରାଜକିଶୋର ମଲ୍ଲିକ, ଏ ଯେଉଁ ସମସ୍ୟା କଥା, ଓଟିଏମ୍ କଥା କୁହନ୍ତୁ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ କଥା, ଆପଣଙ୍କର କିଛି ଭିଜନ ଅଛି? ଆପଣ ଲୋକଙ୍କ ପାଖକୁ ଯିବେ ନା ଖାଲି ତାଙ୍କର ବିଫଳତାକୁ ନେଇକି ଆପଣ ଭୋଟ ମାଗିବେ? ଆପଣଙ୍କର କିଛି ଭିଜନ ଅଛି?
ଆମର ନିଜସ୍ୱ ବକ୍ତବ୍ୟ ଅଛି, ଯାହାକୁ ନେଇ ଆମେ ଲୋକଙ୍କ ପାଖକୁ ଯାଉଛୁ, ଯେ ଆମେ କହୁଛୁ ସାରା ଦେଶରେ ସାରା ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ହେଉ, ଶ୍ରମଭିତ୍ତିକ ଶିଳ୍ପ ହଉ। ଆଜି ଏଇ ସମାଜ ବ୍ୟବସ୍ଥାରେ ଶ୍ରମଭିତ୍ତିକ ଶିଳ୍ପ କୌଣସି ସରକାର ଚାହୁଁନାହାନ୍ତି, କେନ୍ଦ୍ର ରାଜ୍ୟ ସରକାର କେହି ଚାହୁଁନାହାନ୍ତି। ଶ୍ରମିକମାନଙ୍କୁ, ବେକାରୀମାନଙ୍କୁ କେବଳ ମାନେ ଭୋଟ ନେବା ପାଇଁ ଆଜି ଚାକିରି ଦେବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେମାନଙ୍କୁ କାମ ଦେବାର କୌଣସି ଆଇନ କରୁନାହାନ୍ତି।
ସବୁ ଭୋଟ ବ୍ୟାଙ୍କ ପଲିଟିକ୍ସ। ଶ୍ରୀଯୁକ୍ତ ସଜନ ଶର୍ମା, ଏଇ ଯେଉଁ ମାନିଫେଷ୍ଟୋ କଥା ଆସିଲା, ଯେଉଁ ଆପଣ ଘୋଷଣା କରିଛନ୍ତି ଚାଉଳ ସହିତ ଆପଣ ଡାଲି ଦେବେ, ଲୁଣ ଦେବେ, ଆପଣଙ୍କ ମାନିଫେଷ୍ଟୋରେ ନାହିଁ, ତାହେଲେ ଏଇଟା କାହିଁକି ହଠାତ୍ କାହିଁକି ଏମିତି ଗୋଟେ ଆସିଲା ଆପଣଙ୍କ ପାଖକୁ?
ନବୀନ ବାବୁ ହଠାତ୍ ନିଦରୁ ଉଠିଲେ,
ହଁ
ଫାଳିଆ ଯୋଜନା କଲେ,
ହଁ
ବିଧାନସଭାରେ ପାରିତ ହେଲା ନାହିଁ, ବଜେଟ୍ ତିଆରି ହେଲା ନାହିଁ।
ହଁ,
ଆଜି କାନ୍ଦୁଛନ୍ତି, ଆଜି କାନ୍ଦୁଛନ୍ତି, କାହାକୁ କାଳିଆ ଯୋଜନାର ଲାଭ ମିଳୁଛି।
ଟିକେ ଟିକେ ଭାଇ, ଟିକେ ନାଇଁ, ଆପଣଙ୍କର ମାନିଫେଷ୍ଟୋରେ ନାହିଁ, ଆପଣ କାହିଁକି ଗୋଟେ ଫେଜ୍ ଇଲେକ୍ସନ ପରେ କାହିଁକି ଘୋଷଣା କଲେ?
ଏଠି ବି ସମ୍ଭବ, ଏଠି ବି ସମ୍ଭବ, ଏଠି ବି ସମ୍ଭବ।
ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ ଶର୍ମା, ଆପଣ କହୁଥିଲେ ଯେ ସରକାର ବିଭିନ୍ନ ଯୋଜନା ଘୋଷଣା କରୁଛନ୍ତି, ଋଣ ଭାର 1 ଲକ୍ଷ କୋଟି ଟଙ୍କା ହେଲାଣି, ଆପଣ କୋଉଠୁ ପଇସା ଆଣିବେ ଏଇ ଯୋଜନାକୁ ଭରିବା ପାଇଁ?
ଆମେ ଜାଣିଛୁ, ଆମେ ଜାଣିଛୁ କେମିତି ରେଭେନ୍ୟୁ ବଢ଼ିବ, ଆମେ ଜାଣିନୁ ଋଣ କରିବା।
କୋଉଠୁ ଆଣିବେ? କୋଉଠୁ ଆଣିବେ? କୋଉଠୁ? ସେମାନେ ବି ଜାଣିଛନ୍ତି, ଆପଣ କୋଉଠୁ ଆଣିବେ? କୋଉଠୁ ଆଣିବେ
ନବୀନ ବାବୁ ଋଣ କରି ଜାଣିଛନ୍ତି ଆମେ କେମିତି ରେଭେନ୍ୟୁ ବଢ଼ିବ ସେଟା ଜାଣିଛୁ, ଏବଂ ଏଇଟା ରେଭେନ୍ୟୁ ବଢ଼େଇବା ଜାଣିଛୁ।
ପଇସା? କୋଉଠୁ ଆଣିବେ ପଇସା? କୋଉଠୁ ଆଣିବେ?
ଯୋଉ ରେଭେନ୍ୟୁ ଚୋରି ହେଇଯାଉଛି, ଯୋଉ revenue ନବୀନ ବାବୁଙ୍କର ଲୋକମାନେ ଖାଇଯାଉଛନ୍ତି।
Okay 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 ଓକେ. ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବିତର୍କର ଏଇ ମହାମଞ୍ଚକୁ ଆଗକୁ ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଜନତା ପଚାରିବେ, ଉତ୍ତର ଦେବେ ନେତା। ବ୍ରେକ୍ ପରେ ବିତର୍କର ମହାମଞ୍ଚକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ପୁଣି ଯିବା, ଦର୍ଶକଙ୍କ ପ୍ରଶ୍ନ ଅଛି, ଜନତାଙ୍କ ପ୍ରଶ୍ନ ଅଛି, କ'ଣ ପ୍ରଶ୍ନ ପଚାରିବାକୁ ଚାହିଁବେ? ଆପଣଙ୍କର କିଛି ଅଛି ଯୋଉଟା ପ୍ରସଙ୍ଗ ହେବ କଟକ ବିଧାନସଭା ହଉ ବା ଲୋକସଭା ନିର୍ବାଚନରେ, ନେତା ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ପାଳନ କରୁଛନ୍ତି?
ନେତା ଯେଉଁଟା କହୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ସବୁବେଳେ ଜୟ ହେଇକି ଦେଖେଇଛନ୍ତି, ଯେଉଁଟା କହିଛନ୍ତି କରିକି ଦେଖେଇଛନ୍ତି। ସେ କଥା କମ୍ କୁହନ୍ତି, କରନ୍ତି ବେଶୀ।
Okay okay okay,
ଆଜ୍ଞା, ସେ ଯେଉଁ କଥା କମ୍ କହୁଛନ୍ତି ସେଇଟା ହିଁ ହେଲା ଓଡ଼ିଶା ପାଇଁ ବହୁତ କ୍ଷତିକାରକ। ଆଜି ଯାଇ ଚିଟଫଣ୍ଡ ବିଷୟରେ କ'ଣ କଲେ, ଆଉ ଯେଉଁ ରାସନ କାର୍ଡ଼ର ଯେଉଁ ଦୁର୍ନୀତି ହେଲା ତା ବିଷୟରେ କ'ଣ କଲେ? ଏମିତି ଚୁପ୍ ହେଇକି ଯଦି ରହିବେ ଆମର ସିଏମ୍, ତାହେଲେ ଓଡ଼ିଶାର ଯାହା ହେବ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି।
ଓକେ,
ମାନେ କଟକବାସୀଙ୍କୁ ଲଜ୍ଜା ଲାଗିବା କଥା। ନଈ ପାଣି ବିକିଦେଲେ, ରାସନ କାର୍ଡ଼ ଦୁର୍ନୀତି, ଜାଇକାରେ ଲୋକ ମରୁଛନ୍ତି, କିନ୍ତୁ ସରକାର କିଛି କରିପାରୁନି।
ଏଠି ମୋଦିଜୀଙ୍କୁ, ନବୀନଜୀଙ୍କୁ କହିକି ଭୋଟ କାହିଁ ମାଗୁଛନ୍ତି? ସ୍ଥାନୀୟ ବିଧାୟକ କ'ଣ କରିଛି? ତିନି ବିଜେପି ବିଧାୟକ କ'ଣ କରୁଛନ୍ତି?
ବଢ଼ିଆ କଥା।
ଆଉ ହେଉଛି କଂଗ୍ରେସ ବିଧାୟକ କ'ଣ କରୁଛନ୍ତି? ଆଉ କଟକ କ'ଣ ହେଇଛି?
ବିଧାୟକ ମାନେ କ'ଣ କରିଛନ୍ତି ସେଇଟା ନେଇକି କାହିଁକି ଭୋଟ ମାଗୁନାହାନ୍ତି? କାହିଁକି ବ୍ୟକ୍ତିତ୍ୱକୁ ନେଇକି, ନେତାଙ୍କୁ ନେଇକି କାହିଁକି ଭୋଟ ମାଗୁଛନ୍ତି? କିଛି ମହିଳା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
मेरा सवाल है मोदी जी के जो खड़े हैं हमारे जो यहाँ पे विधायक बीजेपी के लोग से, जो घर पे गैस का एक लेडीज़, हर कोई हाउस वाइफ होती है, बहुत कम लेडीज़ वर्किंग वुमेन होती है, जो ये गैस का रेट जो बना है उजाला योजना में जो लोग करे थे कि गैस 450 रेट होता था, वो भी देते थे बहुत मुश्किल से। ये जो ज़्यादा रेट बढ़ने की वजह से हर घर में कभी पैसा नहीं होता है, तो वो लोग मुश्किल से कहना अकाउंट में पैसा जमा होगा, अरे भाई घर पे पैसा होगा, हम गैस लेंगे तभी तो अकाउंट में पैसा आएगा।
ଓକେ, ଶ୍ରୀଯୁକ୍ତ ଶର୍ମା, ଏ ଯେଉଁ ପ୍ରଶ୍ନର ଉତ୍ତର ରଖନ୍ତୁ। ଉଜ୍ଜଳା,
ଭଉଣୀ ବୋଧେ ମୋର ସାନ ଭଉଣୀ ସେ କଥା ସେ ଦିନ ଦେଖି ନାହିଁ ଯେଉଁଦିନ ଗ୍ୟାସ୍ କେବଳ ପଇସାବାଲାଙ୍କ ଘରେ ଥିଲା,
ଉତ୍ତର ଶୁଣନ୍ତୁ, ଉତ୍ତର ଶୁଣନ୍ତୁ, ଟିକେ ଉତ୍ତର ଶୁଣନ୍ତୁ। ହୁଁ ହୁଁ
କେବଳ ପଇସାବାଲାଙ୍କ ଘରେ ଥିଲା। ଆଜି ଗରିବ ଘରେ ବି ଗ୍ୟାସ୍ ଅଛି।
ସୁଷମା ସ୍ୱରାଜ, ସଜନ ଭାଇ, ମୋର ପ୍ରଶ୍ନ, ସୁଷମା ସ୍ୱରାଜ ଇଏ କାହିଁ ଗ୍ୟାସ୍ ବନ୍ଦ କରିଦେଲେ?
ଟିକେ ଟିକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ପାଖକୁ ଆସିବି, ଆପଣ ଆସିବି, ତାଙ୍କୁ କହିବା ପାଇଁ ଦିଅନ୍ତୁ, ମୁଁ ଆସିବି, ଆସିବି।
ଯେଉଁ ପଇସାବାଲା କେବଳ ଗ୍ୟାସ୍ ରଖୁଥିଲେ, ବର୍ତ୍ତମାନ ଗରିବ ଘରେ ଗ୍ୟାସ୍ ପହଞ୍ଚିଗଲା ଏବଂ ସେମାନେ କେତେ ଖୁସି। ଆମେ ତ କହୁଛୁ ନବୀନ ବାବୁ ଚାଲ କାହା ଘରକୁ ଯିବା, ଯାହା ଘରକୁ ଗ୍ୟାସ୍ ପହଞ୍ଚିଛି ସେ ଖୁସି ନା ନାହିଁ ତାକୁ ପଚାରିବେ ନବୀନ ବାବୁ ଖୁସି ତ?
ଟିକେ ଟିକେ ଟିକେ
ଆରେ ପ୍ରଥମ ଥର ତୁମ ନବୀନ ବାବୁ ବିରୋଧ କଲେ, କହିଲେ ଖାତା ଖୋଲ ନାହିଁ,
ଭାଇ, ଟିକେ ଟିକେ ଟିକେ। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ପାଖକୁ ଆସିବି।
ଶୁଣନ୍ତୁ,
ଜନଧନ ଖାତା ଖୋଲ ନାହିଁ, ଖୋଲିବାକୁ ବାଧା ସୃଷ୍ଟି କଲେ।
ଆପଣ ଯୋଜନା ପରେ ଯୋଜନା କରୁଛନ୍ତି, ଋଣ ଭାର 1 ଲକ୍ଷ କୋଟି ଟଙ୍କା ହେଲାଣି, ଆପଣଙ୍କର ନିଜସ୍ୱ ଆୟ କୋଉଠି ଅଛି? ଆପଣ କୋଉ ସେକ୍ଟରରୁ ନିଜସ୍ୱ ଆୟ କରିବେ?
ମୁଁ ଆଗେ କଟକର ହଉଛି, କଟକ କଥା କହିସାରେ।
କିଛି ଭିଜନ ଅଛି? ହଁ ହଁ
ମୋର ଭାଇ କଟକର ଯେ ଆସିଛନ୍ତି ଏଠି ପ୍ରତିନିଧିତ୍ୱ କରୁଛନ୍ତି କଂଗ୍ରେସ ଭାଇ, ମୋର ଭାଇ, ମୁଁ ତାଙ୍କୁ ସମ୍ମାନ ସହିତ କହୁଛି, ଆଜି ମୁକିମ ଭାଇ ସମୀର ଦେ ମଞ୍ଚକୁ ଆସିବା କଥା ଥିଲା, ଦି ଜଣ ମିଶି କଟକ ସହରକୁ କି ବର୍ବାଦ କରୁଛନ୍ତି ତାର ଉତ୍ତର ଦେବେ।
ହଁ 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 ହଁ, କାହିଁ ଆପଣଙ୍କର ବି ଦେବାଶିଷ ସାମନ୍ତରାୟ ଆସିବାର ଥିଲା, ଶ୍ରୀଯୁକ୍ତ ସୁଭାଷ ସିଂ,
ମୋ ଭାଇ ଜାଣିନାହାନ୍ତି।
ଠିକାଦାର ଲୁଟ୍ କରି ଏ କଟକ ସହରକୁ ଆଜି ଆସିଛନ୍ତି।
ଆପଣଙ୍କର ବି ଦେବାଶିଷ ସାମନ୍ତରାୟ ଆସିବାର ଥିଲା, ଆପଣଙ୍କର ବି ଦେବାଶିଷ ସାମନ୍ତରାୟ ଆସିବାର ଥିଲା।
ଏ ଦି ଭାଇ, ଏ ଦି ଭାଇ, ଏ ଦି ଭାଇ, ଏ ଦି ଭାଇ, ଏ ଦି ଭାଇ କଟକ ସହରକୁ ବର୍ବାଦ କରୁଛନ୍ତି।
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କର ବି କ୍ଷମତାରେ ଆପଣ ଅଛନ୍ତି, ସେମାନେ ନାହାନ୍ତି। କ୍ଷମତାରେ ଆପଣ ଅଛନ୍ତି, 19 ବର୍ଷ ହେଲା କ୍ଷମତାରେ ଆପଣ ଅଛନ୍ତି, ସେମାନେ ନାହାନ୍ତି, ଆପଣ କ୍ଷମତାରେ ଅଛନ୍ତି।
ଏ ଦି ଜଣ ମିଶି ଅନେକ ସଂଘର୍ଷ କରୁଛନ୍ତି।
ତାହେଲେ ଦେବାଶିଷ ସାମନ୍ତରାୟ ବି ଆସିବାର ଥିଲା। ଆପଣ ଦେବାଶିଷ ସାମନ୍ତରାୟଙ୍କୁ ଡାକନ୍ତୁ,
ମୁଁ କହୁଛି
ଦି ଜଣ ଠିକାଦାର, ଲୁଟେରା,
ଆମେ ମୁକିମକୁ ଡାକିବୁ।
ଆଜ୍ଞା, ଶୁଣନ୍ତୁ।
ଲୁଟେରା, ଲୁଟେରା, ଏ ଦି ଜଣ, ଏ ଦି ଜଣ। ଆଜି ବିଜୁ ଜନତା ଦଳ, ଆଜି ଭାରତ ସବୁ ରାଜ୍ୟମାନେ
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଦେବାଶିଷ ସାମନ୍ତରାୟଙ୍କୁ ଆଣିଛନ୍ତି କି?
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ କଥା, ଆଶ୍ଚର୍ଯ୍ୟ,
ଦେବାଶିଷ ସାମନ୍ତରାୟ ଆସିବେ ଯଦି ସେମାନେ ବି ଆସିବେ। ଦେବାଶିଷ ସାମନ୍ତରାୟ ଆସିବେ।
ସେଇଟା କରନ୍ତୁ।
ମୁଁ ଆଶ୍ଚର୍ଯ୍ୟ ତାଙ୍କର।
ସେମାନେ ଶୁଣନ୍ତୁ, ଶୁଣନ୍ତୁ, ମୋର କହିବା କଥା ହଉଛି
ହଁ, ନାଇଁ, ଆପଣଙ୍କର ଭିଜନ କ'ଣ? ଆପଣଙ୍କର 1 ଲକ୍ଷ କୋଟି ଟଙ୍କା ହେଲାଣି ଋଣ ଭାର। ଆପଣଙ୍କର 2000 ମସିହାରେ ଆପଣ ମଦ ବିକିକି ସରକାର ପାଉଥିଲେ 100 କୋଟି, ଏବେ 3000 କୋଟି ଟଙ୍କା ଆପଣ ମଦ ବିକିକି ପାଉଛନ୍ତି।
ନୀତି କଥା ଆପଣ ମନେ ରଖନ୍ତୁ।
ମଦ ବିକିକି ଆପଣ ରେଭିନ୍ୟୁ କଲେକ୍ଟ କରିବେ, ମଦ ବିକିକି ରେଭିନ୍ୟୁ କଲେକ୍ଟ କରିବେ।
କହିଛି ଉତ୍ତର ଶୁଣନ୍ତୁ।
ହଁ
ଆଜି ଦିନରେ ବି ଓଡ଼ିଶା ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ ନୀତି ଆୟୋଗର ନିର୍ଦ୍ଦେଶନାମାରେ ଋଣ କରୁଛି, ତା ନିଜସ୍ୱ ଋଣ କରୁନାହିଁ।
ହଁ ହଁ, ନାଇଁ, ସେଇଆ କହୁଛି, ଆପଣଙ୍କର ନିଜର ଇନକମ୍ କ'ଣ?
ନୀତି ଆୟୋଗ ଅନ୍ୟ ରାଜ୍ୟ ତୁଳନାରେ ଆମେ କୋଉଠି ଅଛୁ ତାକୁ ବିଚାରକୁ ନିଅନ୍ତୁ।
ଆପଣ ମଦ ବିକିକି ଇନକମ୍ କରିବେ, ମଦ ବିକିକି ଇନକମ୍ କରିବେ।
ଭାରତବର୍ଷର ନୀତି ଆୟୋଗର ଗାଇଡଲାଇନ ଆମେ ଚାଲିଛୁ, ଆମେ ନିଜସ୍ୱ ଭାବରେ ଚାଲିନୁ।
ହଁ,
ମୁଁ ସୁଭାଷ ସିଂଙ୍କୁ ପଚାରିବାକୁ ଚାହେଁ, ଯୋଉ ବିଜେଡି ୱାର୍କର ମାନଙ୍କୁ ମୋବାଇଲ ବାଣ୍ଟିଲେ ସେ କାହା ପଇସା କହିପାରିବେ? କହିପାରିବେ? ଶୁଣନ୍ତୁ, ଆପଣ ଯୋଉ ଭାଇ ମୋର କହିଲେ ଚିଟଫଣ୍ଡ ଚୋର, ଚିଟଫଣ୍ଡ ଚୋର ସାଙ୍ଗରେ ମିଶିକି ଅଛନ୍ତି, ଚିଟଫଣ୍ଡ ଚୋରି କରିକି ନବୀନ ପଟ୍ଟନାୟକ ପଇସା ବଢାଉଛନ୍ତି।
ତମ ପୋଖରୀ ପୋତା ପଇସା ନୁହଁ, ଏ ପୋଖରୀ ପୋତା ଏଟା ମୁକିମ ଭାଇଙ୍କର ପଇସା ନୁହଁ।
ଅସଲି ମୁଖା ନବୀନ ପଟ୍ଟନାୟକର ହେଲା ଯୋଉ ମାଇନିଂ ସ୍କାମ, ଇଣ୍ଡିଆ ଇତିହାସରେ ଏଡେ ବଡ ସ୍କାମ ହେଇନି।
ମୁଁ ତା ଉତ୍ତର ଦଉଛି। ତମର କାହିଁକି ଏତେ ବ୍ୟତିବ୍ୟସ୍ତ ଭାଇ?
ଶୁଣ, 9000 କୋଟି ଟଙ୍କା, 9000 କୋଟି, 9000 କୋଟି ଟଙ୍କା ଖାଇଛନ୍ତି ଆପଣ।
ଶୁଣନ୍ତୁ, ଯୁବକମାନେ ଯିଏ ରାଜ୍ୟକୁ ଗଢୁଛନ୍ତି ତାଙ୍କ ପାଇଁ ସହାୟତା ଦିଆଯାଇଛି, ତାକୁ ବୁଝନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ।
ଓକେ
ଯେଉଁମାନେ ମଞ୍ଚ ଉପରେ ଅଛନ୍ତି, ମୋର ସୁଭାଷ ଭାଇ ହୁଅନ୍ତୁ, ସେ ଆମର ମହାନନ୍ଦ ଭାଇ ହୁଅନ୍ତୁ, XYZ Sharma ଭାଇ ହୁଅନ୍ତୁ, ସମସ୍ତଙ୍କୁ ଯେଉଁ ବଡ଼ ଭାଇମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ। କଟକ ସହରର ଯଦି ପ୍ରମୁଖ ସମସ୍ୟା କାହା ମାଧ୍ୟମରେ ସୁଧାର କରାଯାଏ, ସିଏ ହେଉଛି CMC। ଆପଣ ମୁଦ୍ଦାକୁ ଆସନ୍ତୁ, ଅନନେସେସରି ଆର୍ଗୁମେଣ୍ଟ କରିବା ଉଚିତ ନୁହଁ। ଫାଇଲିନ୍ ସମୟରେ ଯେଉଁ ରିଲିଫ ଲୁଟ୍ ହେଇଥିଲା, ସେ ଘଟଣାର ଉନ୍ମୋଚନ ମୁଁ କରିଥିଲି। ରାଜ୍ୟ ସରକାର, ମୁଁ ଯେତେବେଳେ ପୁରୀଘାଟ ଥାନାରେ FIR launch କଲି, ତା ନେକ୍ସଟ ଡେ 11ଟା ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ କମିଶନରକୁ ଟ୍ରାନ୍ସଫର, ଡେପୁଟି କମିଶନରକୁ ସସ୍ପେଣ୍ଡ କରାଗଲା। ତା ସହିତ ତମ ବିଜୁ ଜନତା ଦଳର ସଭାପତି ମଧୁ ସାହୁଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। 29 ଜଣ କର୍ପୋରେଟରଙ୍କ ଘରେ ଭିଜିଲାନ୍ସ ରେଡ୍ ହେଇଥିଲା। ଚାର୍ଜସିଟ୍ରେ ଦୟାକରି ଟିକେ ଅଡିଏନ୍ସ ମାନେ ଚୁପ୍ ରୁହନ୍ତୁ। ଚାର୍ଜସିଟ୍ରେ ଉଲ୍ଲେଖ ରହିଲା, ଯେତେବେଳେ ତଦନ୍ତ ହେଲା ଯେ ରିଲିଫ ଲୁଟ୍ ହେଇଛି ବୋଲି, ତାର ପ୍ରମାଣ ତ ଭିଜିଲାନ୍ସରେ ଚାର୍ଜସିଟ୍। ଦୟାକରି ମୁଁ ସରିଯାଉ, କମ୍ପ୍ଲିଟ୍ ହେଇଯାଉ ସୁଭାଷ ଭାଇ, ତାପରେ ଉତ୍ତର ଦେବେ। ଆପଣଙ୍କର ପୂର୍ବତନ ମେୟର ସୌମେନ୍ଦ୍ର ଘୋଷ, ଆପଣଙ୍କର ପୂର୍ବତନ ମେୟର ସୌମେନ୍ଦ୍ର ଘୋଷ 2 କୋଟି 56 ଲକ୍ଷ ଟଙ୍କା ଏବଂ ରବିନାରାୟଣ ନନ୍ଦ କମିଶନର 2 କୋଟି 56 ଲକ୍ଷ ଟଙ୍କାର ସ୍ପେଶାଲ ଅଡିଟ୍ ସାମ୍ନାରେ ହିସାବ ରଖିପାରିଲେ ନାହିଁ।
ବାସ୍ତବତାକୁ ଆସନ୍ତୁ, ବାସ୍ତବତାକୁ ଆସନ୍ତୁ।
ସେ କୋଉଠି ଖର୍ଚ୍ଚ କରିଛନ୍ତି, କୋଉ ବାବଦରେ?
ଓକେ ଓକେ, ଏ ଦୁର୍ନୀତି କଥା, ଦୁର୍ନୀତି କଥା।
ମୁଁ ତାର ଉତ୍ତର ଦଉଛି। ଅବାସ୍ତବ କଥା କହି କୁହନ୍ତୁ ନାହିଁ।
ଓକେ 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 ଓକେ, କିଛି ଷ୍ଟୁଡେଣ୍ଟ ବି ଅଛନ୍ତି, ଆପଣ ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ?
ବିଚାର ବିଭାଗ ବି ଅଛି। ଆପଣ ଅବାସ୍ତବ କଥା କହି ନିଜକୁ ଏ ଭୁଲ ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁନି। ବିଚାର ବିଭାଗ ବି ଅଛି, ବିଚାର ବିଭାଗ ବି ଅଛି।
ମୂଳ କଥା ହେଲା, ଆମେମାନେ ଏଠିକି ଆସିଛେ କଟକ ସହରର ସମସ୍ୟାକୁ ନେଇ ଆଲୋଚନା କରିବା ପାଇଁ, କିନ୍ତୁ ଏଠି ଶିକ୍ଷା କଥା କେହି କହିଲେନି।
ସେ ବାଟ ଭାଷଣ ଗୁଡ଼ା ବିକାଶନି, ବିଚାର ବିଭାଗ ଅଛି। ସେ ଶୁଣନ୍ତୁ, ସରକାର ସବୁ କର୍ପୋରେଟର ମାନେ ଥିଲେ, ସେ ଭାଷଣ ଗୁଡ଼ା କିଏ କୁହନ୍ତୁ।
ଏଠି ଯୋଉ ମୋଦି, ଯୋଉ ବିଜେଡି, ଯୋଉ କଂଗ୍ରେସ ସରକାର ମାନେ ସରକାର ଗଠନ କରିଛନ୍ତି, ପ୍ରଥମ ଶ୍ରେଣୀରୁ ପାସ୍ ଫେଲ୍ ବ୍ୟବସ୍ଥା ଉଠେଇଦେଲେ। ଆଜି ପିଲା ନବମ ଦଶମ ଯାଏଁ ପଢିଲେଣି, ତା ମିଶାଣ ଫେଡ଼ାଣ ଜାଣୁନାହାନ୍ତି।
ଶିକ୍ଷା ଗୋଟେ ମେଜର ଇସ୍ୟୁ, ମେଜର ଇସ୍ୟୁ। ଅଭିଷେକ, ଆପଣ ପାଖକୁ ଆସିବି। ଏ ଯୋଉ ଯୋଜନା ବାବଦରେ ଆପଣ ବି କମ୍ ଘୋଷଣା କରିନାହାନ୍ତି, ବର୍ଷକୁ 72,000 ଟଙ୍କା, 72,000 ଟଙ୍କା ଦେବେ।
ମତେ ଆପଣ ଯଦି ସୁଯୋଗ ଦେବେ, ମୁଁ ନିଜକୁ ରଖିପାରୁନାହିଁ।
ହଁ,
ତାଙ୍କ ଦୁଇଟି ମୋ ବଡ଼ ଭାଇଙ୍କ କଥାକୁ ମୁଁ କହିବା ପାଇଁ ଚାହେଁ। ସେ ଉଜ୍ଜଳା କଥା କହିଲେ, ଆପଣ ସବୁ ଦେଖିଥିବେ ଗୋଟେ ବିଶିଷ୍ଟ ନେତା ତାଙ୍କର ଅଛନ୍ତି, ତାଙ୍କ ନାଁ ସମ୍ବିତ ପାତ୍ର।
କୁହନ୍ତୁ। ଓକେ।
ତାଙ୍କ ଫଟୋ ଗୋଟେ ଭାଇରାଲ ହେଇଥିଲା। ସେ ମାଉସୀଙ୍କ ପାଖେ ବସିକି ଟିକେ ଖାଉଥିଲେ ଏବଂ ସାଇଡ଼ରେ ମାଉସୀ ବସି ରୋଷେଇ କରୁଥିଲେ। କୋଉଥିରେ ରୋଷେଇ କରୁଥିଲେ? ନା ନା, ସେ ଉଜ୍ଜଳା କଥା କହିଲେ ତ, କୋଉଥିରେ ରୋଷେଇ କରୁଥିଲେ? ଚୁଲାରେ, ଗ୍ୟାସ୍ ଚୁଲାରେ ନା କାଠ ଚୁଲାରେ?
ସେମାନେ କ'ଣ କହୁଛନ୍ତି ସେମାନେ ସବୁ ସମସ୍ତଙ୍କୁ ଦେଇଛନ୍ତି ବୋଲି?
ପ୍ରଥମ
ହଁ,
କଥା ହେଲା, ଇଏ ପ୍ରତ୍ୟେକ ଦିନ କି ପ୍ରତ୍ୟେକ ମାସ ସେ ଯେଉଁ ପେଟ୍ରୋଲ ପମ୍ପର ଯେଉଁ ବ୍ୟାନର ଖାଲି ନମ୍ବର ବଦଳିଲା, 3 କୋଟି, 2 କୋଟି, 4 କୋଟି, 5 କୋଟି, 6 କୋଟି, ସେ ବଢ଼ି ବଢ଼ି ଚାଲିଲା। ସେ କହିଲେ ଆମେ ସମସ୍ତଙ୍କୁ ଘରେ ଘରେ ଦେଇଦେଲୁ। ଯଦି ଘରେ ଘରେ ଦେଇଦେଲେ ଆଜ୍ଞା ବୁଲୁଛନ୍ତି ଆପଣ ଗୋଟେ ପ୍ରବକ୍ତା, ସେ ବା କହୁଛନ୍ତି ସମସ୍ତଙ୍କୁ କରିଦେଲେ ବୋଲି, ସମସ୍ତଙ୍କୁ କରିଦେଲେ ସିଏ।
ସେମାନେ କ'ଣ କହିଛନ୍ତି ଉଜ୍ଜଳା ସମସ୍ତଙ୍କୁ ଦେଇଛନ୍ତି ବୋଲି? ସେମାନେ କହୁଛନ୍ତି 40 ଲକ୍ଷ, 40 ଲକ୍ଷ। ଅଭିଷେକ, ଆପଣ ପାଖକୁ ଆସିବି।
ତାପରେ ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା,
ଆପଣ ଯୋଉ ନ୍ୟାୟ ଘୋଷଣା କରିଛନ୍ତି 72,000 ଟଙ୍କା ଦେବେ, ମାସକୁ ଦେବେ 6,000 ଟଙ୍କା ଦେବେ, 3 ଲକ୍ଷ, 3 ଲକ୍ଷ କୋଟି ଟଙ୍କା କୋଉଠୁ ଆଣିବେ ଆପଣ?
ଗ୍ୟାରେଣ୍ଟି, ଗ୍ୟାରେଣ୍ଟି, ପ୍ରତିଶ୍ରୁତି ନୁହଁ, ଇଏ ଗ୍ୟାରେଣ୍ଟି, ଇଏ ପ୍ରତିଶ୍ରୁତି ନୁହଁ, ଗ୍ୟାରେଣ୍ଟି।
କୋଉଠୁ ଆଣିବେ? କୋଉଠୁ ଆଣିବେ?
କୋଉଠୁ ଆଣିବୁ?
ହଁ ହଁ
ସରକାର କଲେ ଆମର ନିଶ୍ଚିତ ଭାବେ ଆମର କରାଯାଇଛି, କୋଉଭଳି ଭାବେ ପଇସା ଆସିବ ଅର୍ଜନ କରିବୁ, ଲୋକଙ୍କ ପାଖକୁ ନେଇ ପହଞ୍ଚେଇବୁ।
ହଁ, ଆପଣ ବିଶ୍ୱାସ କରୁଛନ୍ତି?
କିଛି ଭିଜନ ଅଛି?
ଆଗେ ଶୁଣନ୍ତୁ, ଆଗେ କହିବାକୁ ଦିଅନ୍ତୁ, ବହୁତ ସମୟ ତାଙ୍କୁ ଦେଲେ,
କିଛି ଭିଜନ ଅଛି? ହଁ, କୁହନ୍ତୁ କୁହନ୍ତୁ। କୁହନ୍ତୁ କୁହନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ମୋ ଭାଇଟା ଶୁଣନ୍ତୁ। ଜୁମଲା ଯିଏ କରେ ସିଏ ତାଙ୍କ ମ୍ୟାନିଫେଷ୍ଟୋରେ ତାକୁ ରଖନ୍ତି ନାହିଁ, ଯେଉଁଭଳି ଭାବେ ଜୁମଲା ଦେଇଛନ୍ତି ଏଥର। ଠିକ୍ ଅଛି, ମ୍ୟାନିଫେଷ୍ଟୋରେ ନିର୍ଦ୍ଦିଷ୍ଟ ଭାବେ ଅଛି। ଏବଂ ଆପଣ ଯଦି ଦେଖିଥିବେ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ଯାହା ଯାହା କହିଥିଲୁ, ଘଣ୍ଟାଏ ଭିତରେ, 3 ଘଣ୍ଟା 4 ଘଣ୍ଟା ଭିତରେ ଆମେ କରିକି ଦେଖେଇଲୁ। ଆପଣ ଜୁମଲା କୋଉଭଳି ଭାବେ କହୁଛନ୍ତି? ମୁଁ ଆପଣଙ୍କୁ କହୁଛି କିଛି କିଛି ନା, ଶୁଣନ୍ତୁ ଆଗେ।
ଓକେ।
ଜୁମଲା ନୁହଁ, କୋଉଠୁ ଆସିବ? ଆମେ ତାଙ୍କ ଭଳିଆ ଏଇଠି ଲେଖା ହେଇଛି ନିଶା ମୁକ୍ତ, ନିଶା ମୁକ୍ତ, ମଦ ପିଇକି ରେଭିନ୍ୟୁ ଆଣିବୁ ନାହିଁ।
ମୋ କହିବା କଥା, ଆମ କଂଗ୍ରେସର ଭାଇଙ୍କୁ ପଚାରୁଛି, ସାର୍ ଶୁଣନ୍ତୁ, ଆପଣଙ୍କର ପ୍ରଶ୍ନ ଆମେ ପଚାରିବାକୁ ଚାହୁଁଛୁ, ଆପଣ କୌଣସି ବଜେଟ୍ ନ କରି ଆପଣ ଏ ଟଙ୍କା ଆଣିବେ କୋଉଠୁ?
ବଜେଟ ନିର୍ଦ୍ଦିଷ୍ଟ ଭାବେ ହେଇଛି।
72,000 ଟଙ୍କା କୋଉଠୁ ଆଣିବେ?
ଶୁଣନ୍ତୁ, ଆପଣଙ୍କୁ ମୁଁ କହୁଛି,
ତାପରେ
ହଁ,
ମୁଁ ଏଇ ମ୍ୟାନିଫେଷ୍ଟୋ କମିଟିରେ ମୁଁ ବି ଗୋଟେ ସଦସ୍ୟ ଭାବେ କାମ କରିଛି। ଆମ ଓଡ଼ିଶା କଥା ମୁଁ କହୁଛି।
ଆପଣ ଯେଉଁ 72,000 ଟଙ୍କା ଦେବେ, ମୁଁ କେବଳ କଂଗ୍ରେସ କହୁନି, ସବୁ ପାର୍ଟି କହୁଛି। କଂଗ୍ରେସ 72,000 ଦେବ, ବିଜେପି 6,000 ଦେବ, ଆମର ବିଜେଡ଼ି 25,000 ବର୍ଷକୁ ଦେବେ। ସେମାନେ ପଇସା କେଉଁଠୁ ଆଣିବେ? ସେ ଆମରି ପଇସା ନେବେ, ବାଣ୍ଟିବେ।
ଟ୍ୟାକ୍ସ
ଟିକେ ମୁଖ୍ୟ କଥା ହେଲା କ'ଣ, ସେଇ ପଇସାକୁ ଯଦି ସେ ଆମର ଓଡ଼ିଶା ହେଲା ଗୋଟେ କୃଷି ପ୍ରଧାନ ରାଜ୍ୟ, ଏଥିରେ ଯଦି ପ୍ରତି ବିଲକୁ ପାଣି ଯୋଗାଇଥାନ୍ତେ, ପ୍ରତି ବାଡ଼ିକୁ ପାଣି ଯୋଗାଇଥାନ୍ତେ, ପ୍ରତି ଘରକୁ ପାଣି ଯୋଗାଇଥାନ୍ତେ, ହୁଏତ
ଟଙ୍କା ନୁହଁ, ଇନଫ୍ରାଷ୍ଟ୍ରକ୍ଚର।
ଇନଫ୍ରାଷ୍ଟ୍ରକ୍ଚର।
ନିଶ୍ଚିତ ନିଶ୍ଚିତ ଭାବେ ହବ।
ଓକେ, ଟଙ୍କା ନୁହଁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦରକାର ନିହାତି। ଆପଣଙ୍କ ପାଖକୁ ଆସିବି। ହଁ ମ୍ୟାଡ଼ାମ, କୁହନ୍ତୁ ଆପଣ।
ମୁଁ ବିଜେପିର ସଜ୍ଜନ ଶର୍ମାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି। ଆମ ଓଡ଼ିଶାରୁ ବିଜେପିର ଦୁଇ ଜଣ ନେତା କେନ୍ଦ୍ରକୁ ଗଲେ। କେନ୍ଦ୍ରରେ ଯେତେବେଳେ ଆମକୁ ଓଡ଼ିଶାର ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ଦିଆଗଲାନି ଏବଂ ମହାନଦୀର ପାଣି ଝାଡ଼ଖଣ୍ଡକୁ ଦିଆଗଲା, ସେତେବେଳେ ଏମାନେ ଛତିଶଗଡ଼କୁ ଦିଆଗଲା। ସିଏ ସେଠି କ'ଣ କରୁଛନ୍ତି? କେନ୍ଦ୍ରରେ ଥାଇ ବିଜେପିର ନେତା ଦୁଇ ଜଣ କ'ଣ କରୁଛନ୍ତି?
20 ଜଣ ସାଂସଦ ବି।
କାହିଁ ଚିଲାଉନାହାନ୍ତି ସେଠି?
ଓକେ, ଗୋଟେ ସ୍ୱତନ୍ତ୍ର ରାଜ୍ୟ କଥା ଆସୁଛି, ସ୍ୱତନ୍ତ୍ର ରାଜ୍ୟ ପାଇବା କଥା। ଆଉ କିଛି କ୍ୱିକ୍ ରିଆକ୍ସନ୍ ଏମାନେ ଦେବା ପାଇଁ ଚାହୁଁଥିଲେ, ମୁଁ ଆସିବି ତାପରେ ସେଇ ଅନୁସାରେ।
ମୁଁ ଏଠି କଂଗ୍ରେସକୁ ଗୋଟେ ପ୍ରଶ୍ନ କରିବାକୁ ଚାହେଁ। କଂଗ୍ରେସ ଏଠାରେ ଯେଉଁ କହୁଛି, କଟକ ସହରର ଯିଏ ନେତା କଂଗ୍ରେସର ସାଜିଛନ୍ତି, ଜଳମୁକ୍ତି ଦୂର କରିବେ କଟକ ସହରର। ଆମେ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ, ଆଗାମୀ ଦିନରେ ଯିଏ ନିଜେ ଏଠି ପୋଖରୀ ପୋତିକି, ଶହ ଶହ ପୋଖରୀ ପୋତିଛନ୍ତି, ଏଠି ଜଳବନ୍ଦୀ ହେଉଛି, ତାକୁ ସେ କେମିତି ଭାବେ କରିବେ? ଏବଂ କଟକ ସହରରେ ଗୁଣ୍ଡାରାଜ ଯେଉଁ ରାଜନୀତି କରି ପୁରୀଘାଟ ଥାନାକୁ ଭାଙ୍ଗିଥିଲେ, କଟକ ଲୋକ କୋଉ ଭଳିଆ ବିଶ୍ୱାସ ନେବେ ତାଙ୍କମାନଙ୍କୁ ଆଗାମୀ?
ଓକେ, ଇଏ ଜନତାଙ୍କ ପ୍ରଶ୍ନ ଅଛି, ଯେଉଁମାନେ ନେତା ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କିନ୍ତୁ ବର୍ତ୍ତମାନ ଗୋଟେ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଉ ଶେଷ ଅଧ୍ୟାୟରେ ଆମେ ନେତାଙ୍କର ଉତ୍ତର ନେବା, ଜନତା ଯେଉଁ ପ୍ରଶ୍ନ ପଚାରିଛନ୍ତି। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବିତର୍କର ମହାମଞ୍ଚକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ଏବେ ଉତ୍ତର ନେବା ଶ୍ରୀଯୁକ୍ତ ସଜ୍ଜନ ଶର୍ମା। ସ୍ୱତନ୍ତ୍ର ରାଜ୍ୟ କଥା ଆସୁଛି, ଆପଣଙ୍କ ମାନିଫେଷ୍ଟୋରେ 1 ନମ୍ବରରେ ଥିଲା, ଆପଣ ସରକାରକୁ ଆସିଲେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବେ।
ବିଜୁ ଜନତା ଦଳକୁ ମୁଁ ପଚାରିବା ପାଇଁ ଚାହୁଁଛି, ସ୍ୱତନ୍ତ୍ର କହିଲେ ସେ କ'ଣ ବୁଝିଛି?
ଓକେ,
ସ୍ୱତନ୍ତ୍ର କହିଲେ ସେ କାଶ୍ମୀର ଭଳିଆ ବୁଝିଛି ନା ସ୍ୱତନ୍ତ୍ର କହିଲେ ଅଧିକ ଧନ କେନ୍ଦ୍ରରୁ ଆସିବା କଥା?
ନାଇଁ, ଆପଣ କ'ଣ ବୁଝିକି ମାନିଫେଷ୍ଟୋରେ ଲେଖିଥିଲେ?
ଆମେ ବୁଝିଛୁ ଓଡ଼ିଶାକୁ ଅଧିକରୁ ଅଧିକ ଅର୍ଥ ବରାଦ ମିଳିବା କଥା।
ସେଟା କ'ଣ ଖାଲି ଓଡ଼ିଶାକୁ ଆସୁଛି ନା ସବୁ ରାଜ୍ୟକୁ ଆସୁଛି?
ଏବଂ ଆପଣଙ୍କୁ ମୁଁ କହିଦେବା ପାଇଁ ଚାହେଁ, ମୁଁ ସମସ୍ତଙ୍କ ଅବଗତି ନିମନ୍ତେ କହିଦେବା ପାଇଁ ଚାହେଁ, ଯେଉଁଠି ଗତ 5 ବର୍ଷ ଭିତରେ, ଗତ 5 ବର୍ଷରେ 4.5 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ମିଳିଛି, ସେଇଟା ତା ପୂର୍ବ କଂଗ୍ରେସ 5 ବର୍ଷରେ।
କେବଳ ଓଡ଼ିଶାକୁ ଆସୁଛି କି? ମାନେ ଓଡ଼ିଶାକୁ ଅନ୍ୟ ରାଜ୍ୟଠୁ ଅଧିକ ଦିଆଯାଉଛି, ସ୍ପେସିଆଲି ଦିଆଯାଉଛି, ସବୁ ରାଜ୍ୟକୁ ଦିଆଯାଉଛି?
ନାଇଁ, ଓଡ଼ିଶାର ମୁଁ ସ୍ପେଶାଲ କଥା ବି କହୁଛି ଆପଣଙ୍କ ଡିଏମ୍ଏଫ୍ ଫଣ୍ଡଟା।
ସେଇଟା କୁହନ୍ତୁ, ସେଇଟା କୁହନ୍ତୁ।
ତାଙ୍କୁ ଖାଇବା ପାଇଁ ଦିଅନ୍ତୁ। ଟିକେ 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 ଭାଇ, ଟିକେ।
ଆଚ୍ଛା, ଡିଏମ୍ ଗୋଟେ ସ୍ପେଶାଲ ମୋର କହିବା କଥା ହେଉଛି, ଅଧିକ ଧନ ମିଳିଲା କି ନାହିଁ?
ହଁ,
ଓଡ଼ିଶାର ବଜେଟ୍ ଯେଉଁ ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେ ବଜେଟରେ କେନ୍ଦ୍ର ସରକାର ଅଧିକ ଅର୍ଥ ବରାଦ କଲେ କି ନାହିଁ?
ନାଇଁ, ମତେ ଗୋଟେ କ୍ଲିୟର ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆମ ରାଜ୍ୟକୁ ଅନ୍ୟ ରାଜ୍ୟ ଅପେକ୍ଷା ଅଧିକ ଅନୁଦାନ ମିଳୁଛି କି?
ନାଇଁ, ଅଧିକ ଅର୍ଥ ବରାଦ ହେଲା କି ନାହିଁ?
ମିଳୁନାହିଁ, ମିଳୁନାହିଁ।
କେନ୍ଦ୍ରରୁ ଅଧିକ ଧନ ଆସିଲା କି ନାହିଁ?
ସ୍ପେଶାଲ ପ୍ୟାକେଜ କିଛି ଅଛି କି? ବିହାର ପାଇଁ ଆପଣ 1,25,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ, ଆମ ପାଇଁ ଘୋଷଣା କଲେ ନାଇଁ?
ନାଇଁ, ମୋ ଓଡ଼ିଶା କଥା ଆମେ ହେବା, ଆମେ ଅନ୍ୟ କଥା ହେବାନି।
ଅନ୍ୟକୁ ଯଦି ଘୋଷଣା କରୁଛନ୍ତି, ଆମ ପାଇଁ
ଭାଇ ହବନି, ଓଡ଼ିଶା ଅନ୍ୟ କଥା ହବ।
ମର୍ଯ୍ୟାଦାର କଥା ଓଡ଼ିଶାର ଥିଲା, ସ୍ୱତନ୍ତ୍ର ମର୍ଯ୍ୟାଦାର କଥା ଓଡ଼ିଶାର ଥିଲା, ଓଡ଼ିଶାରେ ହେଇଛି କି ନାହିଁ?
କାହିଁକି ନାହିଁ? ନାଇଁ, ଅନ୍ୟ ପାଇଁ ଯଦି ଆମ ପାଇଁ କାହିଁକି ନାହିଁ? ହଁ ହଁ ହଁ,
ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ କହୁଛି। ଯେତେବେଳେ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସ୍ୱଜଳ ଧାରାରେ କେନ୍ଦ୍ର 90% ପଇସା ଦେଉଥିଲା, 10% ପଇସା ସ୍ଥାନୀୟ ଲୋକ ଦେଉଥିଲେ।
ହୁଁ ହୁଁ,
ଏତେ ବର୍ଷ କାହିଁକି ସ୍ୱଜଳ ଧାରା ଲାଗୁ ହେଲାନି? କାହିଁକି ଓଡ଼ିଶାର ଲୋକ ପାଣି ପାଇଲେନି?
ଓକେ
ଏଥର ତ କଟକ ମ୍ୟୁନିସିପାଲ କର୍ପୋରେସନ ପିଇବା ପାଇଁ ପାନୀୟ ଜଳର
ଓକେ, ଓକେ, ଶ୍ରୀଯୁକ୍ତ ସୁଭାଷିନୀ, ସ୍ୱତନ୍ତ୍ର ରାଜ୍ୟ ପ୍ଲିଜ
ମୁଁ ତା ଉତ୍ତର ଦଉଛି। ଆଉ ମୁଁ ଉତ୍ତର ଦଉଛି।
କ'ଣ ଲଗେଇବେ?
ଟିକେ ଆପଣ ଆଜ୍ଞା ଆପଣ 1999ରୁ 2004 ପର୍ଯ୍ୟନ୍ତ ଏନଡିଏରେ ସରକାର ଥିଲେ, ଆପଣ କାହିଁକି ସେଥିରେ ସ୍ୱତନ୍ତ୍ର ରାଜ୍ୟ କଥା କରେଇ ପାରିଲେନି?
କ'ଣ ଲଗେଇବେ ଆପଣ? କ'ଣ କହିବେ? ଖାଲି ଲୋକଙ୍କୁ ଭଣ୍ଡଉଛନ୍ତି।
ମୁଁ କହୁଛି ଶୁଣନ୍ତୁ, ଶୁଣନ୍ତୁ ସଜନ, ଟିକେ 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 ରୁହନ୍ତୁ।
ଆପଣ ଯଦି ଏବେ ଡିମାଣ୍ଡ କରୁଛନ୍ତି, ସେତେବେଳେ କାହିଁକି କରେଇଲେନି? ହଁ,
ସଜନ ବାବୁ କହୁଛନ୍ତି ଗତ ଥର କ'ଣ ତାଙ୍କର ଗବେଷଣା ପାର୍ଟିର ନଥିଲା, ଦିଲ୍ଲୀର ନଥିଲା, ଭାରତ ଓଡ଼ିଶାର ନଥିଲା, ଭାରତୀୟ ଜନତା ପାର୍ଟିର ଇସ୍ତାହାର କାହିଁକି ଏକ ନମ୍ବର ସ୍ୱତନ୍ତ୍ର ରାଜ୍ୟ ପାଇବା ଓଡ଼ିଶାକୁ ଦିଆଯିବ ଦେଖିଥିଲେ, ଏଥର କାହିଁକି କାଟିଦେଲେ?
ତାପରେ ନୀତି ଆୟୋଗ କ'ଣ କହିଲା?
ଶୁଣନ୍ତୁ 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 ଶୁଣନ୍ତୁ, ମୁଁ କହିସାରେ, ମୁଁ କହିସାରେ,
ନୀତି ଆୟୋଗ କ'ଣ କହିଛି? ନୀତି ଆୟୋଗ କ'ଣ କହିଛି?
ଆପଣ କହିଥାନ୍ତେ ଆମେ ଚତୁର୍ଦ୍ଦଶ ଅର୍ଥ କମିଶନ ନେବୁ ନାହିଁ, ଆମେ ଚତୁର୍ଦ୍ଦଶ ଅର୍ଥ କମିଶନ ନେବୁ ନାହିଁ କହିଥାନ୍ତେ।
ମୁଁ କହିସାରେ, ଦୟାକରି କହିସାରେ, ଦୟାକରି କହିସାରେ, କହିସାରେ, ମୁଁ କହିସାରେ, ଦୟାକରି କହିସାରେ।
ଟିକେ, ହଁ,
300 ଶୁଣନ୍ତୁ, 300, ଏ ଟିକେ ଟିକେ ରୁହନ୍ତୁ, ଟିକେ ଟିକେ, ଏ ଟିକେ ଶୁଣନ୍ତୁ।
ଟିକେ ଟିକେ ଟିକେ, ହଁ,
370,000 କୋଟି ଟଙ୍କାର କୋଇଲା ରୟାଲିଟି ଲାଭ ପାଉଛି କେନ୍ଦ୍ର ସରକାର। ଓଡ଼ିଶାକୁ ସେ ଅଂଶ ଦେବା ପାଇଁ ଠିକ୍ ହେଇଥିଲା। ସେ କହିଲେ 370,000 କୋଟି ଟଙ୍କାର ମେଜର ସେୟାର ପାଇବ, କେଇ ଲକ୍ଷ କୋଟି ଟଙ୍କା ସେମାନେ ପାଉଛନ୍ତି।
ସ୍ୱତନ୍ତ୍ର ରାଜ୍ୟ, ସ୍ୱତନ୍ତ୍ର ରାଜ୍ୟ ନାଇଁ, ସ୍ୱତନ୍ତ୍ର ରାଜ୍ୟକୁ ନେଇକି ଆପଣ ରାଜନୀତି କରୁଛନ୍ତି କି?
ନା ନା, କୋଇଲା ରୟାଲିଟି ଆମେ 350 କୋଟି ଟଙ୍କା 5 ବର୍ଷରେ ପାଇଲୁ ନା।
ଶ୍ରୀଯୁକ୍ତ ସିଂ, ମୁଁ ଏଇଥିପାଇଁ ପଚାରୁଛି, ଆମେ ସ୍ୱତନ୍ତ୍ର ରାଜ୍ୟର କ୍ରାଇଟେରିଆ
ରେଳବାଇରେ 20,000 ଟଙ୍କା ଦଉଛୁ ବର୍ଷକୁ,
ଡିଏମଏଫ ଭାଉଚ ଖର୍ଚ୍ଚ କରିପାରୁନ,
ଫୁଲଫିଲ୍ କରୁଛେ କି? ଆମେ ସ୍ୱତନ୍ତ୍ର ରାଜ୍ୟର କ୍ରାଇଟେରିଆ ଫୁଲଫିଲ୍ କରୁଛେ କି?
ପୁରା ଫିଲ୍
ଡିଏମଏଫ ଖର୍ଚ୍ଚ କରିପାରୁନାହାନ୍ତି,
ନୀତି ଆୟୋଗ କରୁନେ
କରୁଛେ।
ରୟାଲିଟି କଥା ଖର୍ଚ୍ଚ।
ଆମେ, ଆମ ପାଖେ ଇଣ୍ଟରନ୍ୟାସନାଲ ବର୍ଡର ନାହିଁ, ଆମେ କରୁନି।
ଆଶୁଣନ୍ତୁ ଆଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ, ମୁଁ କହୁଛି ନୀତି ଆୟୋଗ, ମୁଁ ଆପଣଙ୍କୁ କହୁଛି, ମୁଁ କହୁଛି, ମୁଁ ସେ ଲେଟର କହୁଛି, ଶୁଣନ୍ତୁ।
ହଁ, ମୁଁ ଏଇଥିପାଇଁ କହୁଛି ଆଜ୍ଞା, ମୋ ପାଖେ ଲେଟର ଅଛି, ମଣ୍ଟେକ ସିଂ ଆଲୁୱାଲିଆ ରିପ୍ଲାଏ ମଣ୍ଟେକ ସିଂ ଆଲୁୱାଲିଆ ଦେଇଛନ୍ତି ୟୁପିଏ ଗଭର୍ଣ୍ଣମେଣ୍ଟ ବେଳେ 2013ରେ, ଆମେ କ୍ରାଇଟେରିଆ ଫୁଲଫିଲ୍ କରୁନାହିଁ।
ଆମେ କହୁଛୁ, ମୁଁ କହୁଛି ମତେ କହୁଛି ଗୋଟେ କଥା ଶୁଣନ୍ତୁ।
ହଁ ହଁ
ଏକରେ ତାର ଡେଫିନେସନ ନୀତି ଆୟୋଗ ଜରିଆରେ ସେ ପରିବର୍ତ୍ତନ କରିଛନ୍ତି।
ହଁ
ଯଦି ସ୍ୱତନ୍ତ୍ର ପାହ୍ୟା ନ ହୋଇପାରିବ, ସ୍ୱତନ୍ତ୍ର ପ୍ୟାକେଜ ତ ହେଇପାରିବ, ବିହାରକୁ ମିଳିବ, ଆନ୍ଧ୍ରକୁ ମିଳିବ, ଅନ୍ୟ ରାଜ୍ୟକୁ ମିଳିବ।
ହଁ ହଁ, ତାହେଲେ ଆପଣ ପ୍ୟାକେଜ ଚାହୁଁଛନ୍ତି, ସ୍ୱତନ୍ତ୍ର ରାଜ୍ୟ ନୁହଁ, ତାହେଲେ ସେଇଟା କ୍ଲିୟର କରୁନାହାନ୍ତି କାହିଁକି?
ଓଡ଼ିଶା ଆମେ କହୁଛୁ ସ୍ୱତନ୍ତ୍ର ରାଜ୍ୟ, ଆମେ କହୁଛୁ ପରିବର୍ତ୍ତନ କର ତାକୁ।
ନା, ଆପଣ ପ୍ୟାକେଜ କଥା କୁହନ୍ତୁ, ତାହେଲେ ଆପଣ କାହିଁକି ସ୍ୱତନ୍ତ୍ର ରାଜ୍ୟ କଥା କହୁଛନ୍ତି?
ଆମେ ନା, ଆମେ ସ୍ୱତନ୍ତ୍ର ରାଜ୍ୟ କଥା କହୁଛୁ, ଆମେ ସ୍ୱତନ୍ତ୍ର ପ୍ୟାକେଜ କଥା ଖାଲି କହୁନୁ, ଆମେ ସ୍ପେଶାଲ ପ୍ୟାକେଜ କଥା ଖାଲି କହୁନୁ।
ତାମାନେ ଆପଣ ବି ରାଜନୀତି କରୁଛନ୍ତି ସ୍ୱତନ୍ତ୍ର ରାଜ୍ୟକୁ ନେଇକି। ଆପଣଙ୍କର 20 ଜଣ ଏମପି ଅଛନ୍ତି, ନବୀନ ବାବୁ କହୁଛନ୍ତି 21 ଦିଅ, ତାହେଲେ ଆଉ ଜଣେ ଏମପି ଅଧିକଟା କ'ଣ କରିବ? 20 ଜଣ ସାଂସଦରେ ଆପଣ କରିପାରୁନାହାନ୍ତି, କେତେ ଲଢ଼ିବେ ଆଜ୍ଞା?
ଆମେ ଲଢ଼ିବୁ ଆମ ହକ୍ ପାଇଁ, ଆମେ ଟିକସ ଯାହା ଦଉଛୁ ସେ ଟିକସ ପାଇବୁ, ଓଡ଼ିଶାରେ ବିନିଯୋଗ କରିବୁ, ଆମ ଟିକସ ବିନିଯୋଗ କରିବୁ।
20 ଜଣ ସାଂସଦ ଅଛନ୍ତି, ଆପଣ ଲଢ଼ି ପାରୁନାହାନ୍ତି, ଆଉ ଜଣେ ସାଂସଦରେ ଲଢ଼ିଦେବେ ଆପଣ। ଅଭିଷେକ, ଆପଣ ପାଖକୁ ଆସିବି। ଅଭିଷେକ, ଏ ଯୋଉ ବିଭିନ୍ନ ରାଜ୍ୟର ସ୍ୱାର୍ଥ କଥା ଆସୁଛି, ସେଥିପାଇଁ
ଆରେ ଭାଇ, ଇଟା ଖଣ୍ଡେ ଯୋଖି ପାରିବ ନା। ମୁକିମ ଭାଇ, ମୁକିମ ଭାଇ ପୋଖରୀ ପୋତିବ, ପ୍ରାସାଦ ତିଆରି କରିବ, ମେଟ୍ରୋ ବିଲ୍ଡର କରିବ, ତମର କିଛି ହବନି। ତମେ ବେପାରୀ ଭାଇ ଆସିଛି ଏଠିକି, ତମର କିଛି ହବନି।
ଟିକେ ଅଭିଷେକ ଆପଣ ପାଖକୁ ଆସିବି। ଅଭିଷେକ, ଆପଣ ପାଖକୁ ଏଇ ଯୋଉ ସ୍ୱତନ୍ତ୍ର ରାଜ୍ୟ କଥା ଆସୁଛି, ସ୍ପେଶାଲ ପ୍ୟାକେଜ କଥା ଆସୁଛି, 2004ରୁ 2014 ପର୍ଯ୍ୟନ୍ତ ଥିଲା, ସେତେବେଳେ ବି ଏଇ ଦାବି ହଉଥିଲା। ଏ ସ୍ୱତନ୍ତ୍ର ରାଜ୍ୟଟା ପ୍ରକୃତରେ ଏଇଟା ଗୋଟେ ରାଜନୈତିକ ପଶାପାଲି ନା ପ୍ରକୃତରେ? ହଁ
ଆପଣ ଯାହା କହିଲେ ତାର ରିପ୍ଲାଏ ଦେଇ ସାରିଛନ୍ତି, ଆମେ ସେଠି କ୍ୱାଲିଫାଏ କରୁନାହୁଁ।
ହଁ
କିନ୍ତୁ ଲୋକଙ୍କୁ ଭୁଆଁ ବୁଲା ଯାଉଛି, ପ୍ରତିଶ୍ରୁତି ଦେଇକି ଲୋକଙ୍କୁ କୁହାଯାଉଛି ଆମେ ଲଢୁଛୁ, ଓଡ଼ିଆ ପାଇଁ, ଓଡ଼ିଆ ପାଇଁ ଲଢୁଛୁ, ଓଡ଼ିଶା ପାଇଁ ଲଢୁଛୁ, ବହୁତ ମିଛ କୁହାଯାଉଛି। କଥା ହେଲା ଏଠି କିଏ ଲଢୁଛି? ଜମା ଲଢୁନାହାନ୍ତି ଏମାନେ। ଯଦି ଲଢୁଥାନ୍ତେ, 20ଟି ଏମପି ଅଛନ୍ତି, 5 ବର୍ଷ ଧରି 21ରୁ 20ଟି ଏମପି ଅଛନ୍ତି, ସିଏ ମିଛ କଥା କହୁଛନ୍ତି, ମିଛ କଥା ସବୁବେଳେ କହୁଛନ୍ତି।
ମୁଁ ପ୍ରଶ୍ନ ପଚାରୁଛି, ତିନିଥର ବିଧାନସଭାରେ କାହିଁ ରେଜୁଲେସନ ପାସ୍ କରୁଥିଲେ ସର୍ବଦଳୀୟ? ମୁଁ ଭାଇକି ନିବେଦନ କରିବି, ତିନିଥର ବିଧାନସଭାରେ
ରିଜଲ୍ୟୁସନ କାହିଁକି ପାସ୍ ହଉଥିଲା?
କହୁଛନ୍ତି
କାହିଁକି ରେଜୁଲେସନ ପାସ୍ କରୁଥିଲେ?
କଂଗ୍ରେସ ବିଧାୟକ ମାନେ ବି ଥିଲେ,
ଓଡ଼ିଶା ପାଇଁ ସେ ତାଙ୍କ ସୁବିଧାରେ ଅଛନ୍ତି,
ଏଇ କଂଗ୍ରେସ ଦଳ କାହିଁକି କରୁଥିଲା? ଅଲ୍ ପାର୍ଟି କାହିଁକି
କଂଗ୍ରେସ ବିଧାୟକ ମାନେ ବି ଥିଲେ ସେ
ସେ ତାଙ୍କ ସୁବିଧାରେ
ରେଜୁଲେସନ ପାସ୍ କରୁଥିଲା?
ରିଜଲ୍ୟୁସନ ପାସରେ।
ଅଛନ୍ତି,
ହଁ,
ଯଦି ନୁହଁ, ତାଙ୍କ ଦଳକୁ କାହିଁକି ଚ୍ୟାଲେଞ୍ଜ କରୁଛନ୍ତି?
ତାଙ୍କ ସୁବିଧାରେ କେତେବେଳେ କୁଆଡେ କଂଗ୍ରେସ ପାଖେ ଆଉଛନ୍ତି।
ତିନିଥର ବିଧାନସଭାରେ କାହିଁକି ପାସ୍ ହେଲା ସର୍ବଦଳୀୟ ରେଜୁଲେସନ?
ସେ ଆଜି
କଣ ପାଇଁ? ମୋ ଭାଇ ଯଦି ଜାଣିନାହାନ୍ତି, କାହିଁକି ପାସ୍ ହେଲା?
ପର୍ଯ୍ୟନ୍ତ ଓଡ଼ିଶାର ସ୍ୱାର୍ଥ ପାଇଁ କିଛି କରିନାହାନ୍ତି।
ନାଇଁ, ଆପଣଙ୍କ ବିଧାନସଭାରେ ତ ଆପଣଙ୍କ ଦଳର ବିଧାୟକ ମାନେ ଥିଲେ, ସେମାନେ ରିଜଲ୍ୟୁସନ କେମିତି ସପୋର୍ଟ
କାହିଁକି ପାସ୍ ହେଲା ବିଧାନସଭାରେ? ତାର ଉତ୍ତର ଦିଅନ୍ତୁ।
ଆପଣ ଟିକେ ରୁହନ୍ତୁ ଆଜ୍ଞା, ମୁଁ ବିଜେଡି କଥା କହୁଛି, ବିଜେଡି କଥା କହୁଛି, ସିଏ ଏତେ ଉତ୍ତେଜିତ ହୁଅନ୍ତୁ ନାହିଁ,
କଲେ?
ତିନିଥର କାହିଁକି ପାସ୍ କଲ ବିଧାନସଭାରେ ସର୍ବଦଳୀୟ ରେଜୁଲେସନ?
ଶୁଣନ୍ତୁ ଆଜ୍ଞା। ଆଜ୍ଞା ଶୁଣନ୍ତୁ, ଆପଣ ଲୋକଙ୍କୁ ଭୁଆଁ ବୁଲେଇବା ବନ୍ଦ କରନ୍ତୁ।
କୁହ ତ, ଆପଣ ଉତ୍ତର ଦିଅନ୍ତୁ, ଆଉ ବିଭ୍ରାନ୍ତି କରନ୍ତୁନି।
ବାରମ୍ବାର ବାରମ୍ବାର ଆପଣ ଖାଲି ଲୋକଙ୍କୁ ଇମୋସନ ସହିତ ଖେଳୁଛନ୍ତି, ଆପଣ ଭୁଆଁ ବୁଲାଉଛନ୍ତି,
କଂଗ୍ରେସ ଚେହେରା ଦେଖିଲେଣି, କଂଗ୍ରେସ ଚେହେରା ଦେଖିଲେଣି।
ଶ୍ରୀଯୁକ୍ତ ରାଜକିଶୋର ମଲ୍ଲିକ,
19 ବର୍ଷ ଧରି ଓଡ଼ିଶାକୁ ଠକୁଛନ୍ତି,
40 ବର୍ଷ ଠକି
ପ୍ରକୃତରେ ଅଞ୍ଚଳର ବିକାଶ କେମିତି ହେବ?
ଆପଣ
ଓଡ଼ିଶାରେ ଆଜି ସେଇ
ଡବଲ ଇଞ୍ଜିନ ଦରକାର।
ଠକୁଛନ୍ତି,
ସ୍ଥିତିରେ
ଏ ଯୋଉ ଡବଲ ଇଞ୍ଜିନ କଥା କହୁଛନ୍ତି,
ଆପଣ ଠକୁଛନ୍ତି ଲୋକଙ୍କୁ,
10ଟା ଏମଏଲଏ ରକ୍ଷା କରିପାରୁନାହାନ୍ତି, ପଳେଇ ଯାଉଛନ୍ତି ଅନ୍ୟ ଦଳକୁ।
ଡବଲ ଇଞ୍ଜିନ ଦରକାର।
ଖାଲି ମିଛ କରିବାକୁ ଖାଲି ଶିଖିଛନ୍ତି ଆପଣମାନେ।
ଗୋଟେ ସଂଘୀୟ ବ୍ୟବସ୍ଥାରେ କେମିତି ଡେଭଲପମେଣ୍ଟ ହେବ?
କଂଗ୍ରେସ ଆଉ ସ୍ଥିତି ଅଛି?
ଶ୍ରୀଯୁକ୍ତ ରାଜକିଶୋର ମଲ୍ଲିକ,
ଅଇନାରେ ଦେଖୁ, କଂଗ୍ରେସ ସ୍ଥିତି ଦେଖୁ, ଭାରତ ଓଡ଼ିଶାର ସ୍ଥିତି ଦେଖୁ।
ଶୁଣନ୍ତୁ, ବର୍ତ୍ତମାନ ଟିକେ ଟିକେ ଶୁଣନ୍ତୁ,
ପାର୍ଟି କଲେ କିଛି ହବନି।
ଟିକେ ଶୁଣନ୍ତୁ।
ମୁକିମ ଭାଇ ହଉଛି
ଟିକେ ଟିକେ
ଭାରତ ସ୍ୱାଧୀନତାର 72 ବର୍ଷ ବିତି ଯାଇଛି।
ଦାଗି ଭାଇ, ସିଏ କଟକ ସହର ରକ୍ଷା କରିବାର ଦାୟିତ୍ୱ ନେଇପାରିବେ।
ସାଧାରଣ ଲୋକମାନଙ୍କୁ ବଞ୍ଚିବା ପାଇଁ ତାଙ୍କର ଆର୍ଥିକ ଅବସ୍ଥା କେମିତି ସ୍ୱଚ୍ଛଳ
ଟିକେ କହିବା ପାଇଁ ଦିଅନ୍ତୁ, କହିବା ପାଇଁ ଦିଅନ୍ତୁ
ଦାଗି, ଦାଗି ଭାଇ, ଦାଗି, ଦାଗି,
ହେବ ତା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆଜି ନିର୍ବାଚନରେ ଖାଲି ଗୋଟାଏ ପରେ ଗୋଟାଏ ପ୍ରତିଶ୍ରୁତି।
ଟିକେ।
ଏଇ ନିର୍ବାଚନ ପ୍ରତିଶ୍ରୁତିରେ ବର୍ତ୍ତମାନ ଲୋକମାନଙ୍କୁ ବାଉଳା କରିବା ପାଇଁ ସମସ୍ତେ ବ୍ୟସ୍ତ।
ଦାଗି, ଦାଗି, ଦାଗି ଭାଇ, ଦାଗି।
ଭଏସ ହେଲା କେମିତି କହିବି ସାର୍? ଆମେ ଯେତେବେଳେ ଜଣେ ନେତାଙ୍କୁ ବାଛୁଛୁ, ଭୋଟ ଦଉଛୁ, ସବୁ କରୁଛୁ, ତାପରେ ସେମାନେ କ'ଣ କରୁଛନ୍ତି? ଜିତି ସାରିଲା ପରେ ମୁଁ ପ୍ରତ୍ୟେକ ଦଳକୁ ବି ପଚାରୁଛି, ତାଙ୍କ ଘରେ ସେ ରହିଯାଉଛନ୍ତି। ଆମର ବିଭିନ୍ନ ସାହି ବସ୍ତି ଘର ଯେଉଁଠି ଯାହା ହେଉଛି ଅସୁବିଧା ବିଷୟରେ ପ୍ରକୃତରେ ବୁଝୁନାହାନ୍ତି। ଆମେ ଖାଲି କ'ଣ ନାଁ ଅନୁସାରେ ଭୋଟ ଦେଇଦେବା? ମୋ ଗାଁର ଏଇ ଆମ ସାର୍ ଠିଆ ହେଇଛନ୍ତି ଆମ ନିର୍ବାଚନ ମଣ୍ଡଳୀରୁ, ମୋ ଗାଁକୁ ଗଣ୍ଡେ ଗୋଡ଼ି ପଡ଼ିନାହିଁ। ମୁଁ ରାଜହଂସ ପରମହଂସ ପଞ୍ଚାୟତରୁ ଗୋଟେ ମୁଦୁଲ ସାହିରୁ କହୁଛି, ମୋ ଗାଁରେ
ଜିତିଲା ପରେ ଆଉ ଦେଖା ନାହିଁ, 5 ବର୍ଷ ପରେ ସହମତ ହଉଛନ୍ତି, ଦେଖା ନାହିଁ, 5 ବର୍ଷ ପରେ ପୁଣି ଦେଖା ହଉଛି।
ସେଇ ପ୍ରଶ୍ନ।
ମୁଁ କଟକ କଥା କହୁଛି, ଯେଉଁ ମୁକିମ ବାବୁ କହୁଛନ୍ତି ଜଳମୁକ୍ତି କରିଦେବେ, ମୋତେ ସୁଯୋଗ ଦିଅନ୍ତୁ। ଗଲା ଥର ବି କହୁଥିଲେ ସୁଯୋଗ ଦିଅ, ଏଥର ମାଗୁଛି ସୁଯୋଗ, ମୁଁ ଲାଷ୍ଟ ଚାନ୍ସ କହୁଛନ୍ତି। ସେ କଟକ ପାଇଁ କ'ଣ କରିଛନ୍ତି?
ନା, ଆପଣ ଜଳମୁକ୍ତି ଚାହୁଁଛନ୍ତି ନା ନାହିଁ?
ଜଳବନ୍ଦୀ ସେଇ ଆରମ୍ଭ କରିଛନ୍ତି କଟକରେ, ଆଉ ସେ କ'ଣ କାଢ଼ିବେ?
ମୁକିମ ଭାଇ ତ ପୋଖରୀ ପୋତି ଦେଲେ,
ବିଲ୍ଡିଂ ତିଆରି କଲେ ଜଳ ଯିବ କୁଆଡ଼େ?
ଆପଣମାନେ ବିଜେଡି, ବିଜେପି, କଂଗ୍ରେସ ଯେଉଁମାନେ ସରକାର ଗଠନ କରିଛନ୍ତି, ଆଜି ଓଡ଼ିଶାରେ ସବୁ ମାନେ ମେଡିକାଲରେ ଡାକ୍ତର ନାହାନ୍ତି, ମେଡିକାଲ ସରକାରୀ ମେଡିକାଲ ବନ୍ଦ କରିଦେଲେ। ଆଜି ମେଡିକାଲ ଘରୋଇକରଣ ହେଉଛି। ଏମାନେ ଘରୋଇକରଣ କରିକି ପଇସା ଆଣିକି ଇଲେକ୍ସନରେ ବଡ଼ ବଡ଼ ହୋର୍ଡିଂ କରିକି ବୁଲୁଛନ୍ତି।
मुझे कांग्रेस से एक सवाल करना है जो वो सुन नहीं रहे, उनको बोली थोड़ा सुनेंगे। मेरा 3 प्रोग्राम में एक ही सवाल है कि हेल्प कार्ड है क्या, इसका आंसर चाहिए मुझे।
ମୁଁ କଂଗ୍ରେସର ନେତାଙ୍କୁ ପଚାରିବାକୁ ଚାହୁଁଛି ଯେ ତାଙ୍କ ଯେଉଁ ନେତା ଆଜି କହିଥିଲେ ରାଫେଲ ବିଷୟରେ, ସୁପ୍ରିମକୋର୍ଟ ଯେତେବେଳେ ରିଟର୍ନ ତାଙ୍କୁ 22 ତାରିଖ ଦିନ ଡାକିଛନ୍ତି, ସେ କଥାକୁ ସେ ସେଠି କ'ଣ ଯାଇ ଜବାବ ଦେବେ? ଯେଉଁ 22 ତାରିଖ ଦିନ ସୁପ୍ରିମକୋର୍ଟ ଡାକିଛି ରାହୁଲ ଗାନ୍ଧୀକୁ, ଯେଉଁ କହୁଥିଲେ ଚୌକିଦାର ଚୋର ହେ, ଆଜି ସେ ନିଜେ ଫସି।
ଅଭିଷେକ, ରାଫେଲ ଉପରେ ପ୍ରଶ୍ନ ଆସୁଛି ଆପଣଙ୍କୁ, କ'ଣ ଆନ୍ସର ଦେବେ? ଚୌକିଦାର ଚୋର ହେଇକି ରାହୁଲ କହିକି ରାହୁଲ ଏବେ ଅଡୁଆରେ ପଡ଼ିଛନ୍ତି, ସୁପ୍ରିମକୋର୍ଟରେ କ'ଣ ଆନ୍ସର ଦେବେ? କୋଶ୍ଚିନ୍ ଅଛି।
ରାହୁଲ କାହିଁକି ଅଡୁଆରେ ପଡ଼ିଛନ୍ତି? ରାହୁଲ ତ ଜଣେଇଦେଲେ ଚୌକିଦାର ଚୋର ବୋଲିକି, ଏବଂ ଚୌକିଦାର ଚୋର କହିଲା ପରେ ଏମିତି ବାଧିଲା, ଏମିତି ବାଧିଲା।
ସୁପ୍ରିମକୋର୍ଟ ଆଜ୍ଞା ଆଜି କହିଛି, ସୁପ୍ରିମକୋର୍ଟ କହିଛି ତାକୁ।
କହିନି ଆଜ୍ଞା, ସୁପ୍ରିମକୋର୍ଟ 22 ତାରିଖ ଦିନ ଡାକିଛି ଯେ ଆସି ଆପଣ ସେଠି ଠିଆ ହେବେ, ଯୋଉଟା କହୁଥିଲେ ଚୌକିଦାର ଚୋର, ଏଇଟା ପ୍ରୁଭ୍ କରିବେ ଆପଣ।
ସୁପ୍ରିମକୋର୍ଟ କହିଛି ଆଜି ଯେ ଆମର ଜଜମେଣ୍ଟ କି କୌଣସି ଏଇଭଳିଆ ଅର୍ଡର ହେଇନି ଯାହାଫଳରେ କି ନରେନ୍ଦ୍ର ମୋଦି ଉପରେ ଆଙ୍ଗୁଠି ଉଠାଯାଇ ପାରିବ।
ଶୁଣନ୍ତୁ
କିନ୍ତୁ ତା ସତ୍ତ୍ୱେ ରାହୁଲ ଗାନ୍ଧୀ କହିଲେ ଚୌକିଦାର ଚୋର, ସୁପ୍ରିମକୋର୍ଟ ତାକୁ।
ଅଭିଷେକ ଆନ୍ସର ରଖନ୍ତୁ, ଅଭିଷେକ ଆନ୍ସର ରଖନ୍ତୁ, ଅଭିଷେକ ଆନ୍ସର ରଖନ୍ତୁ।
ଆଜ୍ଞା, ସୁପ୍ରିମ କୋର୍ଟର ରୁଲିଂ ସେଇଟା ନୁହଁ, ଆପଣ ବୋଧେ ଜାଣିନାହାନ୍ତି, ଆପଣ କହୁଛନ୍ତି ସେ ଠିକ କହିଲେ, ଠିକ କହିଲେ, ସେମ୍ ସେମ୍।
ଯେଉଁମାନେ କହୁଛନ୍ତି ହେଲ୍ପ କାର୍ଡ କ'ଣ, ଆଜି ଯାଏ ରହିକି ଶାସକ ଦଳରେ ଯେତେବେଳେ ଲୋକ ଜଳବନ୍ଦୀରେ ଥିଲେ, ବିଧାନସଭାରେ ଯେତେବେଳେ ଅଛନ୍ତି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ତିର୍ତ୍ତୋଲରେ ରହିକି, ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ଆପଣ ଲୋକଙ୍କ ସହିତ କେବେ ରହିନାହାନ୍ତି, ଆପଣ କେବେ ବି ଲୋକ ସହିତ ରହିନାହାନ୍ତି। ଦେବାଶିଷ ସାମନ୍ତରାୟ ସଦାବେଳେ ସେ ତିର୍ତ୍ତୋଲରେ ରହିଲେ ଲୋକଙ୍କ ହେଲ୍ପ କାର୍ଡ ବିଷୟରେ ଜାଣିବେ କେମିତି? ହେଲ୍ପ କାର୍ଡ ହେଉଛି ଯେଉଁଟା ସେ ଆସନ୍ତୁ ଲୋକଙ୍କ ପାଇଁ ସେଟା ସେ କରିଛନ୍ତି। ଜଣେ ଯଦି ଲୋକ ଶାସକରେ ନ ଆସିକି ଲୋକଙ୍କ ବିଷୟରେ ଭାବି ପାରୁଛି, ଲୋକ ଜାଣିବା ଦରକାର, ତାଙ୍କୁ ଥରେ ଶାସନ ଦେବା କଥା।
ବର୍ତ୍ତମାନ ଯୋଉ କହିଲେ ଜଳବନ୍ଦୀକୁ, ଯୋଉ କଂଗ୍ରେସର ବର୍ତ୍ତମାନ ରିପ୍ରେଜେଣ୍ଟେଟିଭ ଅଛନ୍ତି, କହୁଛନ୍ତି ଯେ ଜଳବନ୍ଦୀରୁ ମୁକ୍ତ କରିଦେବେ। ଯେତିକି ପୋଖରୀ ପୋତି ବିଲ୍ଡିଂ ତିଆରି କରିଛନ୍ତି, ସେ ବିଲ୍ଡିଂ ଭାଙ୍ଗିବେ କି? ସେ ବିଲ୍ଡିଂ ଭାଙ୍ଗିବେ କି? ଏବଂ ସଜ୍ଜନ ଶର୍ମାକୁ ମୋର ପ୍ରଶ୍ନ ଯେ ମୋଦି ସରକାର ଆଶ୍ୱାସନା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିବେ ଏବଂ 100ଟା ଗାଁକୁ ଗୋଦ ନେବେ। ସେ ଯୋଉ ଗୋଦ ନେଇଥିଲେ, ସେ ଗୋଦ ନେବା ଗାଁ ସବୁ ଗଲା କୁଆଡ଼େ?
ଆମେ କଟକ ବିଷୟରେ ଆଲୋଚନା କରୁଛୁ ନା ଆମେ ଓଡ଼ିଶା ଭାରତ ବିଷୟରେ ଆଲୋଚନା କରୁଛୁ, ମୁଁ ଅବି ତ ଜାଣିପାରୁନି। ଆମ କଟକ ହଜାର ବର୍ଷର ସହର, ନେତାମାନେ କହୁଛନ୍ତି, ପବ୍ଲିକ ମାନେ ବି କହୁଛନ୍ତି ହଜାର ବର୍ଷର ସହର। ତ କଟକ ଚିନ୍ତା କରିବା ଆମମାନଙ୍କର କର୍ତ୍ତବ୍ୟ। ତ କଟକର ଅବିକା ଯେଉଁ ସମସ୍ୟା ଚାଲିଛି, ମେଜର ସମସ୍ୟା ଯେ 25 ବର୍ଷ କଟକକୁ ବିଜେପି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆସିଛି, କଟକ ପାଇଁ ସିଏ କ'ଣ କରିଛନ୍ତି ନ କରିଛନ୍ତି ଲୋକ ଦେଖିସାରିଲେଣି।
ଭାଇ, 50 ବର୍ଷ ଶାସନ ହେଉଛି କଂଗ୍ରେସ, 50 ବର୍ଷ ଶାସନ। ଆଜି କଟକରେ, ଆଜି କଟକରେ, ଆଜି
ମୁଁ କହିବା କଥା, ଆମର କଂଗ୍ରେସ ବନ୍ଧୁ କହୁଛନ୍ତି ଯେ ଓଡ଼ିଶାକୁ ଯଦି ଏତେ ଦରଜ ଅଛି ତାହେଲେ ଆପଣ
ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ରାଜକିଶୋର ମଲ୍ଲିକ ଏବଂ ଅଭିଷେକ ମହାନନ୍ଦ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ କଟକ ବାସିନ୍ଦା ଏଠି ସାମିଲ ହେଇଥିଲେ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ବିତର୍କର ମହାମଞ୍ଚ। ଆପଣ ଦେଖିଲେ ଆରୋପ ଥିଲା, ପ୍ରତ୍ୟାରୋପ ଥିଲା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁଠି ଭୋଟରମାନେ କେଉଁ ମୁଦ୍ଦାକୁ ନେଇକି ଭୋଟ ଦେବେ ଆଉ କଟକର ବିକାଶ ହେଉଛି ନା ନାହିଁ, ତା ଉପରେ ରହିବ ସମସ୍ତଙ୍କ ନଜର। ଆଜିର ବିତର୍କର ମହାମଞ୍ଚକୁ ଏଇଠି ରଖିବା। ନମସ୍କାର।